ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବ୍ରହ୍ମ ମୁହୂର୍ତ୍ତ, ଆପଣମାନେ ଉଠିଛନ୍ତି, ପ୍ରଭୁଙ୍କର ଦର୍ଶନ ମନ ଭିତରେ ମନ ଭରି ଦର୍ଶନ କରୁଛନ୍ତି ବ୍ରହ୍ମ ମୁହୂର୍ତ୍ତରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମଧ୍ୟ ସୁଅ ଭଳି ଛୁଟିଛନ୍ତି। ରାତିରେ ନିଦ ନାହିଁ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ, ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବୁ, ବଡ଼ସିଂହାର ବେଶ ଦର୍ଶନ କରିବୁ ଏବଂ ପୂର୍ବରାତ୍ରର ହେଇଥିବା ବଡ଼ସିଂହାର ବେଶକୁ ଦର୍ଶନ କରି ମଙ୍ଗଳ ଆଳତୀର ଦର୍ଶନ, ଅନେକ ମନ ଭିତରେ ଆଶା ନେଇ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରକୁ ଆସିଛନ୍ତି। ସମସ୍ତେ ସମସ୍ତଙ୍କର ଆଶାକୁ ପୂରଣ କରି ଫେରୁଛନ୍ତି। ଆମେ ସେଇ ଭକ୍ତମାନଙ୍କୁ ନେଇ ଆଶା ପୂରଣ ହେଇଥିବା ଭକ୍ତମାନଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଆରମ୍ଭ କରିବା ବ୍ରାହ୍ମ ମୁହୂର୍ତ୍ତର ଭକ୍ତମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ସ୍ୱାଗତ କରିବି ପ୍ରଥମ ଭକ୍ତଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସିଦ୍ଧେଶ୍ୱର ନାୟକ, ମୁଁ ଆଠଗଡ଼ରୁ ଆସିଛି।
ଆଠଗଡ଼ରୁ ଆସିଛନ୍ତି ସିଦ୍ଧେଶ୍ୱର ନାୟକ। କ'ଣ କହିବେ, ଆଜି ଏ ବ୍ରାହ୍ମ ମୁହୂର୍ତ୍ତରେ ଆସି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ଏ ମାନସିକତା, ଏ ଭାବ ହଠାତ୍ କେମିତି ଆସିଗଲା ଆପଣଙ୍କ?
ହଠାତ୍ କ'ଣ, କାଳିଆର ତ ଡୋରି ନ ଲାଗିଲେ ଏଠିକି ପାଦ ବି ପକେଇ ହେବନି। ଆଉ କାଲି ବହୁତ ଚିନ୍ତା କରୁଥିଲୁ ଆସିବୁ ଆସିବୁ ବୋଲି କାଳିଆ ପାଖକୁ, କାଳିଆର ଡୋରି ଲାଗୁନଥିଲା। କାଲି ଆସିଲୁ ଏମିତି ଅବସ୍ଥାରେ ଯେ ମାନେ ଆପଣ ବିଶ୍ୱାସ କରିବେନି, ଏତେ ଭିଡ଼ ଭିତରେ ବି ଆମେ ଭାବୁଥିଲୁ ଠାକୁରଙ୍କୁ ଦର୍ଶନ କରିହେବ ନ ହେବ, କିନ୍ତୁ କାଲି ଗୋଟେ ଦିନ ଆମର ଏମିତି ଯାଇଛି କାଳିଆ ପାଖକୁ, ମୁଁ ତିନିଥର କାଲି କାଳିଆକୁ ଦର୍ଶନ କରିଛି ଆଉ ପୁରା ମନ ଖୋଲିକି ତାକୁ ଦର୍ଶନ କରିଛି କାଳିଆକୁ। ଆଉ
କାଲିଠୁ ଆପଣ ଆସିଲେଣି, ପୁରୀରେ ରହି କାଳିଆଙ୍କର ଦର୍ଶନ କରୁଛନ୍ତି। ଏ ଦର୍ଶନରେ କ'ଣ କିଛି ପାଇଛନ୍ତି ବୋଲି ତିନିଥର ପୁଣି ଆଜି ଭୋରୁ ଉଠି ଆସି ବ୍ରହ୍ମ ମୁହୂର୍ତ୍ତରେ ଆସିଛନ୍ତି ଦର୍ଶନ କରିବାକୁ? ଦର୍ଶନର ଅନୁଭବ କ'ଣ ପାଆନ୍ତି?
ଦର୍ଶନରେ କାଳିଆକୁ ତ ଦେଖିଥିଲେ ସବୁ କିଛି ଭୁଲି ଯାଉ ଆମେ, ଆଉ ତାକୁ ଅନୁଭବ କ'ଣ, ପୁରା ମାନେ ସିଏ କହିବାକୁ ଗଲେ ଆମର ସବୁ କିଛି କାଳିଆ ତ।
ବାସ୍ତବରେ କାଳିଆ ହେଉଛନ୍ତି ଅନୁଭବର ଠାକୁର। ଅନୁଭବ କରିବୁ କ'ଣ, ସବୁ କିଛି ଭୁଲି ଯାଉ ଆମେ। ଏମିତି ଗୋଟେ ଘଟଣା କହିଲେ ମନେ ରଖିଛନ୍ତି ଜଗନ୍ନାଥଙ୍କ ପାଇଁ ଆଜି ଆପଣ ପରିବାରକୁ ନେଇକି ଆସିଛନ୍ତି, ଏଇଥିପାଇଁ ସେ ଘଟଣା ଭୁଲି ନାହାନ୍ତି ଆଜି ପର୍ଯ୍ୟନ୍ତ।
ସେମିତି ତ ମୁଁ କହିବାକୁ ଚାହୁଁନି, କିନ୍ତୁ ଆଜି ଯେଉଁଠି ମୁଁ ଏଇଠି ଠିଆ ହେଇଛି ବଡ଼ ଦାଣ୍ଡରେ, ସେ କାଳିଆ ପାଇଁ ହିଁ ଠିଆ ହେଇଛି, ବାସ୍ ଏତିକି।
ହଉ, ନ କହିବା କଥା, କିନ୍ତୁ ପ୍ରଭୁ ସବୁବେଳେ ଆପଣଙ୍କ ସହିତ ଥାଆନ୍ତୁ। ଜୟ ଜଗନ୍ନାଥ। କିଛି କଥା ଥାଏ କହି ହୁଏ ନାହିଁ, କେବଳ ଜଗନ୍ନାଥଙ୍କୁ କହି ହୁଏ। ଭକ୍ତର ମାନସିକତା, ଭାବନା ଏମିତି ଅନେକ ସେ ସମସ୍ୟାରେ ପଡ଼ିଥାନ୍ତି, ତଥାପି ସେ ବିଶ୍ୱାସ ଥାଏ ଯେ ମହାପ୍ରଭୁଙ୍କ ପାଖକୁ ଗଲେ ମହାପ୍ରଭୁ କିଛି ନା କିଛି ବାଟ ବତେଇବେ ଏବଂ କିଛି ନା କିଛି ସମସ୍ୟାର ସମାଧାନ କରିବେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଏ ବ୍ରାହ୍ମ ମୁହୂର୍ତ୍ତରେ, ଶୀତୁଆ ରାତି, ଦିନ ହେଇନି, ଏ ମୁହୂର୍ତ୍ତରେ ଆସି ସମସ୍ତେ ପହଞ୍ଚିଛନ୍ତି। ଆପଣଙ୍କ ନାଁ କ'ଣ?
ପ୍ରତିଭା ଡଗର।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର ଜିଲ୍ଲାରୁ ଆସିଛନ୍ତି। କାଳିଆଙ୍କର ଦର୍ଶନ କରିବେ। ବର୍ଷ ସରି ସରି ଯାଉଛି, ପୁଣି ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ ପ୍ରବେଶ କରିଯିବ। କ'ଣ କହିବେ, କ'ଣ ଚିନ୍ତା କରୁଛନ୍ତି ଯେ କାଳିଆଙ୍କର ଏମିତି ହଠାତ୍ କାହିଁ ଦର୍ଶନ କରିବାକୁ ମନ ଆସିଗଲା?
ଆଜ୍ଞା, ଏ କର୍ମମୟ ଜଞ୍ଜାଳ ଭିତରେ ମୁଁ ଜଣେ ସ୍କୁଲ ଶିକ୍ଷକ ତ, ବର୍ଷ ସରି ଆସିଲା ବେଳୁ ପୁଣି ହେଡ଼ମାଷ୍ଟର ମାନ, ପ୍ରଧାନ ଶିକ୍ଷକମାନଙ୍କର ଏତେ କାମ ଯେ ଏପଟେ ଦୁଇ ଝିଅ ମୋର ପରୀକ୍ଷା ଦେବେ ଏ ବର୍ଷ। ପିଲାମାନେ କେତେ ଦିନ କହିଲେଣି, ମା ଟିକେ ନେଇ ଚାଲନ୍ତନି ନା ପୁରୀ ଯିବା ଟିକେ ବୁଲି। ହେଲେ ମୋର ଏତେ କାମ ଭିଡ଼ ତ ହଠାତ୍ କି ପରଦିନ ମୋତେ ଟିକଟ ମିଳୁନଥିଲା। ଯାହା ହଉ, ଏମିତି କାଳିଆଙ୍କର ମୋ ଉପରେ କରୁଣା, ମୁଁ ସ୍କୁଲକୁ ଯାଇଛି, ଆସିକି ମାତ୍ର 13ଟି ଟିକଟ ଥିଲା, ସାଙ୍ଗେ ସାଙ୍ଗେ ମୁଁ କାଟିଛି। ପୁଣି ବୁଢ଼ା ବାପା ମା ମୋର ମୋ ପାଖରେ ଆସିକି ଆଜି 10-12 ଦିନ ହେଲାଣି ଅଛନ୍ତି। ବାପାର ବର୍ତ୍ତମାନ ଆସିବେ ବି, ବାପା ଅବୟସ ହେଇଗଲେଣି ଯେ ଟିକେ ଛୁଆ ନେଇଯାଆନ୍ତୁଣୁ, ଆଉ ଏଇ ଲାଷ୍ଟ ଶେଷ ସମୟ, ଆଉ ତ ଆମେ ଯାଇପାରୁନୁ। ଯାହା ବି ହଉ, କାଳିଆଙ୍କର ଏମିତି ଲାଗିଲା ଯେମିତି ମୋତେ କିଏ କହିଲା ଯେ ନା ଚାଲ, ସାଙ୍ଗେ ସାଙ୍ଗେ ମୁଁ ସ୍କୁଲରୁ ଆସି ମୁଁ ଟ୍ରେନ୍ ଧରିଲି ଏବଂ ପିଲାମାନଙ୍କୁ ସାଥିରେ ନେଇ, ଭଉଣୀ ପିଲାମାନେ, ତା ଭଉଣୀର ପିଲାମାନେ ମଧ୍ୟ ସମସ୍ତେ ଆସିଛନ୍ତି। ଯାହା ହଉ, କାଲି ଆମର ଭଲ ଦର୍ଶନ ବାପାଙ୍କୁ ଏମିତି ଏତେ ଭିଡ଼ରେ ବି ମୁଁ ବହୁତ ଭଲ ଦର୍ଶନ କରେଇଛି ଏବଂ ଆଜି ମଧ୍ୟ ଆମେ ଦର୍ଶନ ଭଲ ଭାବରେ କରିବୁ।
ଦର୍ଶନ କାଲିଠୁ କରୁଛନ୍ତି ଯେତିକି ଖୁସି ନୁହେଁ, ପୁରୀକି ଆସିଛନ୍ତି ଯେତିକି ଖୁସି ନୁହେଁ, ବାପାଙ୍କୁ ଭଲ ଦର୍ଶନ କରେଇଦେଲେ ସିଏ ହେଉଛି ମନର ଆନନ୍ଦ, ମନର ଖୁସି।
ମନର ଖୁସି। ମୁଁ ଏତି ବୁଢ଼ା ବାପା ମାଆଙ୍କୁ ଯେଉଁ ନେଇକି ଆସିଛି କାଳିଆ ପାଖକୁ, ମୋ ବାପା ମାଆଙ୍କୁ ଯେଉଁ ଦର୍ଶନ କରିଛି, ମୋର ସେତିକି ଖୁସି, ମୋର ଆଉ କିଛି ଦରକାର।
ପ୍ରକୃତରେ ନିଜର ବାପା ମା, ବୁଢ଼ା ବାପା ମାଙ୍କୁ ଯେତେବେଳେ ଦର୍ଶନ କରେଇ ଦିଅନ୍ତି, ସେତେବେଳେ ଖୁସି ଲାଗିବା ସ୍ୱାଭାବିକ। କାହିଁକିନା ସବୁ ବାପା ମା ଚାହାନ୍ତି, ଜୀବନର ଶେଷ ଅବସ୍ଥା ହେଇ ହେଇ ଆସୁଛି, କାଳିଆଙ୍କର ଟିକେ ଦର୍ଶନ କରିଦେଲେ ମୁକ୍ତି ପାଇଯିବି, ମୋକ୍ଷ ପାଇଯିବି। ଏ ଭାବନା, ଏ ଚିନ୍ତା ଭିତରେ ସମସ୍ତେ ଥାଆନ୍ତି। ସେ ଚିନ୍ତା ପୂରଣ ହେଇଗଲେ ବାପା ମା ତ ଖୁସି ହେବେ, ପିଲାମାନେ ବି ଆହୁରି ଖୁସି ହେଇଥାନ୍ତି। ଯାହା ହଉ, ନିଜର ଅନୁଭୂତି କ'ଣ ଟିକେ କୁହନ୍ତୁ। ବାପା ମାଆଙ୍କୁ ଦର୍ଶନ କରିବାକୁ ଆଣିଛନ୍ତି, ଦର୍ଶନ କରିଲେ ବାପା ମା, ଏମିତି ନିଜେ କର୍ମକ୍ଷେତ୍ରରେ ରହିଛନ୍ତି, ଶିକ୍ଷୟିତ୍ରୀ, ଶିକ୍ଷା ବିଭାଗରେ ରହିଛନ୍ତି, ଏମିତି ଗୋଟେ ଦିନ ଘଟଣା ମନେ ପକାନ୍ତୁ, ସେ ଶିକ୍ଷା କ୍ଷେତ୍ରରେ ହଉ କର୍ମକ୍ଷେତ୍ରରୁ ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି।
ଆଜ୍ଞା, ହଠାତ୍ ଯାଉଥିଲି, ମୋର ଗୋଟିଏ ଗୋଡ଼ ଫ୍ରାକ୍ଚର, ତ ଗାଡ଼ି ହଠାତ୍ କି ବନ୍ଦ ହେଇଗଲା। ସାଙ୍ଗେ ସାଙ୍ଗେ ସେଇଠି ମୁଁ, ମୋର ସ୍କୁଲଟି 6 କିଲୋମିଟର ଦୂର, ସାଙ୍ଗେ ସାଙ୍ଗେ ମୁଁ, ଆମେ ଏମିତି ବାପା ପ୍ରଥମରୁ ବାପା ବହୁତ ଈଶ୍ୱର ଭକ୍ତି ଏବଂ ଆମେ ପିଲାମାନେ ମଧ୍ୟ ତାଙ୍କୁ ଅନୁସରଣ କରିକି ଚାଲିଛୁ। ସଙ୍ଗେ ସଙ୍ଗେ ସେଇଠି ମୁଁ କହିଲି, କାଳିଆ ଉଠେଇବୁ, ମାନେ ଉଠେଇକି ମୋତେ ଉଠେଇ ଦେ, ମୁଁ ମୋର କର୍ମ କ୍ଷେତ୍ର ଯେଉଁ ମୁଁ ସେଇଠିକି ଯିବି। ତ ଯେମିତି ମୋତେ ଯେମିତି କିଏ ରାସ୍ତାରେ ପୁରା ଏମିତି ଟେକିକି ଯେମିତି ଶୂନ୍ୟରେ ଉଠେଇ ଦେଲା, ମୋର ଗୋଡ଼ ଗୋଟିଏ ଫ୍ରାକ୍ଚର, ବାଁ ଗୋଡ଼ଟି। ତ ସାଙ୍ଗେ ସାଙ୍ଗେ ଯାହୁ ଯାଇକି ମୁଁ ଇନ୍ ଟାଇମ୍ରେ ସ୍କୁଲରେ ପହଞ୍ଚିଗଲି। ସେତିକି ବିଶ୍ୱାସ ଅଛି ଏବଂ ଭକ୍ତି ଅଛି ବୋଲି ଆଜି ଆମେ ଏଇ ବାଟରେ ପହଞ୍ଚି ପାରୁଛୁ ଏବଂ ପିଲାମାନଙ୍କୁ ନେଇ ସୁଖରେ ମାନେ ସଂସାର କରୁଛୁ ଏବଂ କାଳିଆଙ୍କର ଏମିତି ଆମ ପ୍ରତି କୃପା ବର୍ଷିଥାଉ।
ଫ୍ରାକ୍ଚର ଗୋଡ଼ରେ ଯେତେବେଳେ ସ୍କୁଲକୁ ପୁନର୍ବାର ଯାଇଛନ୍ତି, ସେ ଗୋଡ଼ର ଆଉ କିଛି ଅସୁବିଧା, ଯନ୍ତ୍ରଣା କିଛି ନାହିଁ?
ଆଜ୍ଞା ନା, ଆଉ କିଛି ଆଉ ଅସୁବିଧା ହେଲା ନାହିଁ। କିନ୍ତୁ ମୋର ଗୋଡ଼ ଗୋଟିଏ ଫ୍ରାକ୍ଚର, ତ ଅସୁବିଧା ହେଲା ନାହିଁ। ମୁଁ ସ୍କୁଲରେ ଯାଇକି ପହଞ୍ଚିଲି। ଖାଲି ଫୋନ୍ କରିଥିଲି ରାସ୍ତାରୁ ଦିଦିମାନଙ୍କୁ ଯେ ଗୋଡ଼ଟା ଏମିତି ମୁଁ ଗାଡ଼ିଟା ନଉ ନଉ ପଡ଼ିଗଲି, ଯିବା ପାଇଁ ଡେରି ହେବ। କିନ୍ତୁ ଦେଖିଲି ଯେ ସାଙ୍ଗେ ସାଙ୍ଗେ ମୁଁ ଛିଡ଼ା ହେଇଗଲି ଏବଂ ସ୍କୁଲରେ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିଗଲି।
ଈଶ୍ୱର ବିଶ୍ୱାସୀ, ଧର୍ମ ବିଶ୍ୱାସୀ ଯେଉଁମାନେ ଥାଆନ୍ତି, ସେମାନଙ୍କ ପ୍ରତି ଭଗବାନଙ୍କର ସଦା ସର୍ବଦା କରୁଣା ଥାଏ। ବିପଦ ଆପଦ ଆସିଲେ, ଦୁର୍ଘଟଣା ଆସିଲେ ବି ସେ ବର୍ତ୍ତି ଯାଆନ୍ତି।
ବର୍ତ୍ତି ଯାଆନ୍ତି। ଏଇଟା ଆମର ମୋର ପୁରା ପୂର୍ଣ୍ଣ ବିଶ୍ୱାସ, ପୁରା ତାମାନେ ପୂର୍ଣ୍ଣ ବିଶ୍ୱାସ। ସେଇଭଳି ଆମେ ବାପା ବି ଟିଚର ଥିଲେ, ଆମର ସବୁ ଘର ଯାକ ସବୁ ଟିଚର, ଭାଇ ଭାଉଜ।
ପୂର୍ଣ୍ଣ ବିଶ୍ୱାସ ନେଇ ଆପଣ ଆସିଛନ୍ତି ପୂର୍ଣ୍ଣ ବ୍ରହ୍ମଙ୍କ ପାଖକୁ। ଏମିତି ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଆପଣଙ୍କୁ ଅନୁଭବ ଦେଇଥାନ୍ତୁ। ଜୀବନ ସାରା ଆହୁରି ଅନେକ ବାଟ ଯିବାକୁ ଅଛି। ଅନୁଭବ ଠାକୁର ସେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସ୍ୱଳ୍ପ ସ୍ୱଳ୍ପ ଅନୁଭବ ହେଲେ ମଧ୍ୟ ଭକ୍ତମାନଙ୍କର କହିବା ପାଇଁ ପ୍ରବଳ ଆଗ୍ରହ ଥାଏ ମନ ଭିତରେ। କାଳିଆ ଯଦି ଆମକୁ କୃପା କରିଛନ୍ତି, କାଳିଆ କରୁଣା କରିଛନ୍ତି, ତାଙ୍କ କରୁଣାରୁ ଟିକେ ଯଦି ଆମେ ନ କହିବା, ଆମ ମନ ଊଣା ହେଇଯିବ, ଜୀବନ ସାର୍ଥକ ହେବ ନାହିଁ। ଆସନ୍ତୁ, ସେ କରୁଣା ପାଇଥିବା, ସାନ୍ନିଧ୍ୟ ପାଇଥିବା ମହାପ୍ରଭୁଙ୍କ ଠାରୁ ଭକ୍ତାମାନେ କିଭଳି ଭାବରେ ତାଙ୍କର ଆନ୍ତରିକତାର ସହିତ ପ୍ରକାଶ କରନ୍ତି ଅନୁଭବର କଥାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରତିମା ପରିଡ଼ା, ବାଲେଶ୍ୱରରୁ।
ଆଜି ଏ ଶୀତରେ, ଶୀତ ହେଉଛି, ଘରେ ଶୋଇବାକୁ ଇଚ୍ଛା, କେମିତି ଚିନ୍ତା କଲେ, କେମିତି ଆସିଲେ, ଏତେ ଭାବପ୍ରବଣତା କେମିତି ଆସିଲା ଯେ ଯିବା କାଳିଆଙ୍କର ଦର୍ଶନ ଶୀତ ହଉ ପଛେ କରିବା?
କାଳିଆକୁ ଭଲ ପାଇଲେ ଶୀତ ତ ହୁଏନି, ନିନ୍ଦ ବି ହୁଏନି, ଭୋକ ବି ଲାଗେନି।
କାଳିଆକୁ ଭଲ ପାଇଲେ ଶୀତ ହୁଏନି, ନିଦ ହୁଏନି, ଭୋକ ବି ଲାଗେନି। କାହିଁକି ଏମିତି ହୁଏ?
ସେ ପରା ଭାବ ବିନୋଦିଆ। ସବୁଠୁ ଭାଗ୍ୟବାନ ହେବି ମୁଁ ଓଡ଼ିଶାରେ ଜନ୍ମ ହେଇଛି, ଫିର କାଳିଆଙ୍କ ମାଟିରେ। ମୁଁ ଏଇ ମାସ 3 ଥର ଆସିଲିନି। କାଳିଆଙ୍କ ଏମିତି ଡୋରି ଯେ ଲାଗିଛି ମୁଁ ବି ଭାବିପାରୁନି। ପୁଅ ପରି ସମ୍ପର୍କ ତା ସହିତ ମୋର ଅଛି। ଏଇ ଦେଖୁନାହାନ୍ତି, ଆଜି ବି ବ୍ରହ୍ମ ମୁହୂର୍ତ୍ତ, ନିଦ ହଉନାହିଁ। ଏଇ 4ଟା ବାଜିଗଲା, ମୁଁ କେତେବେଳେ ଯିବି, ମୁଁ କାଳିଆକୁ ଟିକେ ଦେଖିବି।
ମା ପୁଅର ସମ୍ପର୍କ ଭାବ ଭିତରେ ଅଛି। ଏମିତି ପୁଅର ସମ୍ପର୍କ ଯୋଡ଼ିବା ପାଇଁ କାହିଁ ଆପଣ ଏ ସ୍ଥିର କଲେ? ଅନେକ ଭାବର ସମ୍ପର୍କ ଅଛି, ବନ୍ଧୁର ସମ୍ପର୍କ ଅଛି, ପିତାର ସମ୍ପର୍କ, ମାତାର ସମ୍ପର୍କ, ସଖାର ସମ୍ପର୍କ, କିନ୍ତୁ ପୁତ୍ରର ସମ୍ପର୍କ ନେଇକି ବଞ୍ଚିବାକୁ ଆପଣ କାହିଁକି ଇଚ୍ଛା କଲେ?
କାଳିଆ ତ ମୋତେ 2ଟି ଝିଅ ଦେଇଛନ୍ତି। ସେଥିରେ ମୁଁ ବହୁତ ଦୁଃଖରେ ଭାଙ୍ଗି ଯାଇଥାଏ। ମୋ ଶାଶୁଙ୍କର ଇଚ୍ଛା ଥାଏ ଗୋଟିଏ ପୁଅଟିଏ ଜନ୍ମ କରିବି। ମୁଁ ସେଇଠି ମାଆଙ୍କୁ ବୁଝେଇଲି, ମା କାଳିଆ ତ ହେଉଛି ମୋ ପୁଅ, ତାକୁ ମୁଁ ତାହାରି ଭିତରେ ମୁଁ ମୋ ପୁଅକୁ ଦେଖିବି। ଝିଅ ଭିତରେ ମୁଁ ପୁଅ ପରି ଭଲ ପାଏ ତାକୁ। ପ୍ରତ୍ୟେକ କ୍ଷେତ୍ରରେ ମୋତେ ଦୁଃଖ ବେଳେ ସିଏ ଛିଡ଼ା ହୁଅନ୍ତି, ସୁଖରେ ବି ଛିଡ଼ା ହୁଅନ୍ତି, ଦୁଃଖରେ ବି ଛିଡ଼ା ହୁଅନ୍ତି। କେବେ ମୋତେ ଟିକେ ଦୁଃଖ ବୋଲି ଅନୁଭବ କରିବା ପାଇଁ ସେ କାଳିଆ ଠାକୁର ଦେଇନାହାନ୍ତି।
କେବେ ବି ଦୁଃଖ ଅନୁଭବ କରିବାକୁ ଦିଅନ୍ତୁ ନାହିଁ ମହାପ୍ରଭୁ ଭକ୍ତମାନଙ୍କୁ। ଆପଣ ବି ସେଇ କଥା ସ୍ୱୀକାର କରୁଛନ୍ତି, ପୁଣି ତାଙ୍କର ବଡ଼ଦାଣ୍ଡରେ ବ୍ରାହ୍ମ ମୁହୂର୍ତ୍ତରେ।
କ'ଣ ଏମିତି ଦୁଃଖର ଘଟଣା, କ'ଣ ଏମିତି ଅନୁଭୂତିର କଥା ରହିଯାଇଛି ଯେ କି ପୁରୀରେ ଆସି ପ୍ରଭୁଙ୍କ ଦ୍ୱାରରେ କହିବେ ବୋଲି ସ୍ଥିର କଲେ?
କାଳିଆକୁ ତ ଏମିତି ମୁଁ ପିଲା ଦିନଠୁ ଭଲ ପାଏ। ଆଉ ଯେତେବେଳେ ଦୁଃଖ ଆସିଯାଏ, ଥରେ ଗୋଟିଏ ଘଟଣା ଘଟିଛି। ମୁଁ ଜଣେ ମାଆଙ୍କର ଗୋଟିଏ ଝିଅ, ତାର ହଜବେଣ୍ଡ ହଠାତ୍ ଡେଥ୍ କରିଗଲେ। ଝିଅଟି ତ ଏକୁଟିଆ କିଛି କରିପାରିବନି, ତାର ଅସ୍ଥିଟି କେମିତି ନବ ଯୋଗୁଁ ସେ ମୋତେ ହିଁ ଦାୟିତ୍ୱ ଦେଲେ। ସେଦିନ ମୁଁ ଶୋଇଛି ରାତିରେ, ମୋର ଦୁଇଟି ଆଣ୍ଠୁଟି ଏତେ ବଥା ବାହାରିଲା, ସେ ଭଗବାନଙ୍କ ଇଚ୍ଛା, କେମିତି ସେ ଅସ୍ଥିକୁ ମୁଁ ନେଇ ସମର୍ପଣ କରିବି। ମୁଁ ରାତିରେ ଶୋଇଛି, କାଳିଆକୁ ମୁଁ ଡାକିଲି ହାତ ଟେକି, ଏ ମହାପ୍ରଭୁ, ଯଦି ମୁଁ ସେ ଝିଅର ଦାୟିତ୍ୱଟିଏ ନେଇଛି ତା ବାପାର ଅସ୍ଥି ଇଏ କରିବା ପାଇଁ, ମୋର ସକାଳ ପାଇତେ ମୋ ଗୋଡ଼ ଦୁଇଟି ବଥା ଭଲ କରିଦିଅନ୍ତୁ। ରାତି ପାଇତେ ପ୍ରଭୁଙ୍କର ଏଇ କି ମହିମା, ମୁଁ ସେଇ ଦିନଟା ଆହୁରି ବେଶୀ କାଳିଆକୁ ଭଲ ପାଇଲି। ତାର ଅସ୍ଥି ଯେତେବେଳେ ନେବା ବେଳକୁ ଯାଉଛି, ମୋ ଦୁଇଟି ଆଣ୍ଠୁ ପୁରା ଭଲ ହେଇଯାଇଛି। ସେଇଠି ଆହୁରି ମୋର ଭଲ, ମୁଁ ବେଶୀ କାଳିଆକୁ ଭଲ ପାଇଲି। ଆଜି ବି ଦେଖୁନାହାନ୍ତି, ମୋ ରାତି ସାରା ସେ ନିଦ ମୋର ହଜି ନେଉଛନ୍ତି କାଳିଆ ପୁରା।
ନିଜର ନାହିଁ ଠିକ ସ୍ଥିତି, କିନ୍ତୁ ଆପଣ ଚିନ୍ତା କଲେ ନେବାକୁ ଅସ୍ଥି। ଏ ଯେଉଁ ଅସ୍ଥି ନେଇକି କାଳିଆଙ୍କର କୃପା ପାଇଲେ ବା ଇଚ୍ଛା ହେଉନଥିଲା, ଇଚ୍ଛା ବି ଶକ୍ତି ବି ପାଇଲେ। ସେ କାର୍ଯ୍ୟ, ପ୍ରତ୍ୟେକ କାର୍ଯ୍ୟ ସମ୍ପନ୍ନ କରିବା ପୂର୍ବରୁ ମହାପ୍ରଭୁଙ୍କୁ ଯଦି ସ୍ମରଣ କରିବା, ପ୍ରଭୁଙ୍କୁ ପଚାରିବା, ପ୍ରଭୁଙ୍କୁ ବୁଝିବା, ପ୍ରଭୁଙ୍କଠୁ ଆଦେଶ ଆଣିବା, ସେ କାର୍ଯ୍ୟରେ କିଛି ଅସୁବିଧା ହେଇନଥାଏ।
କେବେ ବି ଅସୁବିଧା ନୁହନ୍ତି। ଆଉ ସବୁ ଓଡ଼ିଶାବାସୀଙ୍କୁ କହିବି, ପ୍ରତ୍ୟେକ ବୁଢ଼ା ବୁଢ଼ୀ ବାପା ମାଆଙ୍କ ଭିତରେ ସେଇ ଜଗନ୍ନାଥଙ୍କୁ ଦେଖନ୍ତୁ।
ସେଇ ବାପା ମା ହେଉଛନ୍ତି ଆମର ଦିଅନ୍ତା ଦେବତା। ପୁରୀ କେବେ କେବେ ଆସନ୍ତି ଆପଣ?
ସବୁବେଳେ, ଯେତେବେଳେ ଆପଣଙ୍କ ଚ୍ୟାନେଲ ଆଉ ତ ନମିତା ମାକୁ ମୁଁ ଧନ୍ୟବାଦ ଦେବି। ମୁଁ ଯେତେବେଳେ ନ ଆସିପାରିଥାଏ ତାଙ୍କୁ ସେଇଠି ମୁଁ ଶୁଣେ ସବୁବେଳେ, ପ୍ରଭୁ ମୋତେ ତ ନଇ ନ ପାରିଲେ ବି ମୁଁ ତତେ ହିଁ ଦେଖୁଛି। ଭୋରୁ ଚାଲିଥାଏ ତାଙ୍କ ଗୀତ, ସବୁବେଳେ ମୁଁ ଭଜୁଥାଏ, ଚାଲିଥାଏ, ଏପଟେ ମୁଁ କାମ କରୁଥାଏ। ସେଇଟା ମୁଁ ବହୁତ ଭାଗ୍ୟବାନ।
କର୍ମ ଭିତରେ ରହିକି ପ୍ରଭୁଙ୍କର ଦର୍ଶନ ନ ମିଳିଲେ ସୁଦ୍ଧା ନାମର ଟିକେ ଜପ ମନ ଭିତରେ କରୁଥାନ୍ତି?
ହଁ, ସବୁବେଳେ ସେ ସବୁବେଳେ ମୋ ଅନ୍ତରରେ ଗାଉଥିବେ।
ନାମ କେତେ ବର୍ଷ ହେଲା ବା ନାମ ଧରିବା ଦ୍ୱାରା କ'ଣ ଦର୍ଶନର ଅନୁଭବ ଆପଣ ପାଉଛନ୍ତି? କିନ୍ତୁ ଦର୍ଶନ ଯେତେବେଳେ ପାଉନାହାନ୍ତି, ଅନ୍ତର ଭିତରେ ହୃଦୟ ଭିତରେ ନାମ କରୁଛନ୍ତି, ନାମର ଅନୁଭବ କ'ଣ ପାଉଛନ୍ତି?
ସିଏ ତ ଶାନ୍ତି ପୁରା। କାଲି ଦେଖୁନାହାନ୍ତି କେତେ ଭିଡ଼ ଥିଲା, ମୁଁ ଡାକୁଛି ପ୍ରଭୁ ମୁଁ ତ ଯାଇପାରିବିନି, କେମିତି ମୁହୂର୍ତ୍ତ ଆସିଲା ଗୋଟେ ପୁଲିସ ଭାଇଟିଏ ସେତିକି ବେଳେ ଗେଟ୍ଟି ବନ୍ଦ କଲେ, ମୁଁ ଲାଷ୍ଟକୁ ରହିଯାଇଛି। ପୁରା ପ୍ରଥମ ଦର୍ଶନ ଏତେ ସୁନ୍ଦର ବି, ଏଇଠି ତ ଅନୁଭବ କାଳିଆ, ସେ ଭାବ ବି ନଦିଆ, ତାକୁ ଟିକେ ଭଲ ପାଇଲେ ନା ସେ ତୋର ନିଜର ହେଇଯାଏ ସବୁଠୁ।
ମହାପ୍ରଭୁଙ୍କୁ ଟିକିଏ ଯଦି ଭଲ ପାଇବେ, ମହାପ୍ରଭୁ ନିଜର ହେଇଯିବେ, ଆପଣାର କରିଦେବେ। ଏ ଆପଣାର ମହାପ୍ରଭୁ କରିଛନ୍ତି ଆପଣଙ୍କୁ, ତେଣୁ ଆପଣାର ଭାବରେ ଆପଣ ବାନ୍ଧି ହେଇଛନ୍ତି ମହାପ୍ରଭୁଙ୍କ ପରିବାରରେ। ଏ କେବେଠୁ ଆରମ୍ଭ ହେଲା ଇଏ ପାରିବାରିକ ସମ୍ପର୍କ ବା ପାରିବାରିକ ବନ୍ଧନ?
ଛୋଟ ଦିନୁ ମୋ ବାପା ମା ଶାଶୁ ଶ୍ୱଶୁର ଭାଗ୍ୟବାନ ମନେ କରିବି, ପ୍ରଭୁ ମୋତେ ଦେଇଛନ୍ତି ଏତେ ଭଲ ପରିବାର। ପରିବାର ତ ଦୁଃଖ ସୁଖ ରହିବ, ସେ ଦୁଃଖକୁ ସୁଖ ବୋଲି କାଳିଆ କୁହନ୍ତି। ତୁ ସବୁବେଳେ ସେ ଦୁଃଖକୁ ସୁଖ ବୋଲି ଭାବନା, ସେ କେବେ ବି ଦୁଃଖ ଦେବେନି। ଏଇଟା ତ କାଳିଆଙ୍କ ପାଖରେ। ଆଉ ସମସ୍ତଙ୍କୁ କହିବି, ହେଲୋ ହାଇ ନ କହି ଜୟ ଜଗନ୍ନାଥ ବୋଲି ହାତ ଟେକି ଦିଅନ୍ତୁ ନା।
ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଆସିଛନ୍ତି, ଆପଣାର ଭାବ କରିବା, ମୋ ଜଗନ୍ନାଥ ବୋଲି କହିବା। କେବେ ଆପଣ ମୋ ଜଗନ୍ନାଥର ଭାବ ଆସିଛି ଆପଣଙ୍କ ହୃଦୟ ଭିତରେ?
ସବୁବେଳେ ସିଏ ତ ମୋର ଜଗନ୍ନାଥ। ସମସ୍ତଙ୍କୁ ସେଇ ଯୋଗୁଁ ମୁଁ କୁହେ, କେବେ ଦୁଃଖ ଆସିବନି ଯଦି ଜଗନ୍ନାଥକୁ ଭଲ ପାଇବେ। ମୁଁ ପୁରା ଦୃଢ଼ ବିଶ୍ୱାସ ସହକାରେ କହିପାରିବି, କାଳିଆ ଆମର ନଥିଲେ ଏତେ ଦୁଃଖ କରୁଣା ସମୟରେ କିଏ ରକ୍ଷା କରିଥିଲା? ସେଇ କାଳିଆ ଶାନ୍ତ ପରା, ସିଏ ତ ଭକ୍ତ ସାଲବେଗଙ୍କର କୁହନ୍ତି ନା। ସେ ଭଜନ ଆଉ ନମିତା ମାଙ୍କ ଗୀତ ଶୁଣିଲେ ସିଏ ତ ହୃଦୟକୁ ପୁରା ଛୁଇଁ ଯାଉଛି ମୋତେ।
ହଉ, ସେ ନାମ କୀର୍ତ୍ତନ ଭଜନରେ ମହାପ୍ରଭୁଙ୍କୁ ଅନୁଭବ କରନ୍ତୁ, କୃପା ମହାପ୍ରଭୁ ଦେଇଥାନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏ ମୁହୂର୍ତ୍ତ ହେଉଛି ପ୍ରଭୁଙ୍କର, ଏ ମୁହୂର୍ତ୍ତ ହେଉଛି ନାମକୀର୍ତ୍ତନ, ଏ ମୁହୂର୍ତ୍ତ ହେଉଛି ଦର୍ଶନର, ଏ ମୁହୂର୍ତ୍ତ ହେଉଛି କାଳିଆଙ୍କର ପାଖରେ ସମର୍ପି ଯିବାର ମୁହୂର୍ତ୍ତ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଦେଖିବେ, ମହାପ୍ରଭୁ ସେତେବେଳେ ହିଁ ଆପଣ ଆର ଲାଗିଥାନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଖୋଜିବେ, ମହାପ୍ରଭୁ ଆପଣାର ହିଁ ପାଖକୁ ଚାଲି ଆସନ୍ତି। କିନ୍ତୁ ମହାପ୍ରଭୁ ଆପଣାର ଯଦି ନ କରନ୍ତି, ଆମର ସ୍ଥିତି, ଆମର ଅସ୍ତିତ୍ୱ, ଆମର ସତ୍ତା, ଆମର ପରିଚୟ ବୋଲି କିଛି ନଥାଏ। ଆସନ୍ତୁ, ଜଗନ୍ନାଥଙ୍କ ପରିଚୟରେ ଆମେ ସମସ୍ତେ ପରିଚିତ, ତା ଛଡ଼ା ଅନ୍ୟ କିଛି ନାହିଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ବିଶ୍ୱନାଥ ରାଉତ।
ବିଶ୍ୱନାଥ ରାଉତ, କୋଉଠୁ ଆସିଛନ୍ତି?
କଟକ ଉରାଳିରୁ।
ଆଉ ଇଏ ଗାମୁଛା ପୁଟୁଳା କ'ଣ ସବୁ ବନ୍ଧା ହେଇକି?
ଫୁଲ, ଫୁଲ।
କାଳିଆଙ୍କ ପାଇଁ?
ଆଜ୍ଞା, ମୁଁ ଯେତେବେଳେ ଆସେ ଫୁଲ ନେଇକି ଆସେ, ଫୁଲ ନେଇକି ଆସେ।
କିଣିକି ଆଣିଛନ୍ତି ନା?
ନାଇଁ, କିଣିକି ଆଣିଛି। ଏବେ ତ ଶୀତ ଦିନ ଫୁଟୁନି ଗଛରେ, ଏଣୁ କିଣିକି ଆଣିଛି। ରଜନୀଗନ୍ଧା, କୁସୁମ ଫୁଲ କିଣିକି ଆଣିଛି। ଆଉ ସେଠି ଯେଉଁ ଗୁନ୍ଥା ହୁଏ ଭିତରେ, ସେ ଗୁନ୍ଥିକି ଦିଅନ୍ତି।
ଫୁଲ ଆଣିଛନ୍ତି ସତ, ଠିକ ଅଛି।
ଆଜ୍ଞା।
ଏ ଫୁଲ ଯେତେବେଳେ ଆଣିବା ପାଇଁ ମାନସିକତା ଆପଣ ଆସିଲା, କାହିଁକି ଏମିତି ବ୍ରାହ୍ମ ମୁହୂର୍ତ୍ତରୁ ବହୁତ ଫୁଲ ଆଣିବି, କାଳିଆଙ୍କୁ ଦେବି, ଭାବନା ଭିତରେ ଚିନ୍ତା କଲେ କ'ଣ ପାଇଁ?
ଆମେ ପ୍ରତ୍ୟେକ ଏକାଦଶୀ ଦିନ ଆସୁ। ଆଉ ଆମେ ତୁଳସୀ ଏଇଠି 22 ବଜାର କିଣି ନେଲେ ସେ କେତେବେଳେ ସାଇଡ଼ରେ ରଖିଦିଅନ୍ତି। ସେଇଠି ପୁଲିସ ଭାଇ ଜଣେ କହିଲେ ଫୁଲ କି ଆଣିବ ତୁମେ, ଏଇଠି ଯେଉଁ ଗୁନ୍ଥୁଛନ୍ତି ସେଇଠି ତାଙ୍କୁ ଦେଲେ ସେ ପ୍ରଭୁଙ୍କ ପାଖରେ ଠିକ୍ ସେବାରେ ଲାଗିବ। ତେଣୁ ମନରେ ଗୋଟେ ଭକ୍ତି ଭାବନା ଆସିଲା। ସେଇଦିନଠୁ ମୁଁ ଯେତେବେଳେ ବି ଆସେ ଫୁଲଟି ନେଇକି ଆସେ। ମୁଁ ଜାଣେ ମୋ ଫୁଲଟି ଯାଇ ପ୍ରଭୁଙ୍କ ପାଖରେ ଲାଗେ।
ଆଣିଥିବା ଫୁଲ ଯେତେବେଳେ ପ୍ରଭୁଙ୍କ ପାଖରେ ଲାଗେ, ଯିଏ ଆଣିଥାଏ ତାର ମନ, ତାର ଚିନ୍ତା କେମିତି ରହେ?
ମୋ ମନ ମାନେ ଏତେ ଖୁସି ହୁଏ, ତାର ସୀମା କିଛି ନାହିଁ କହିବାର। ମାନେ ମୁଁ ଲାଗେ ଯେ ମୋର କିଛି ମାନେ ମୋର ତ କିଛି ମାନେ ପାନ ଗୁଟକା ଖାଇବା କିଛି ନିଶା ନାହିଁ, ଇଏ ବି ଗୋଟେ ମୋର ନିଶା। ତେଣୁ ମୁଁ ଜାଣେ ଆଉ ନିଶା କିଛି ଜୀବନ କରିବା ନାହିଁ, କିନ୍ତୁ ପ୍ରଭୁଙ୍କ ଶରଣରେ ମୋ ନିଶା ହେଇ ମୁଁ ମଲା ପର୍ଯ୍ୟନ୍ତ ଏମିତି ନିଶା ହେଇ ରହିଥାଉ।
ଭଲ ଶବ୍ଦଟି ଆପଣ କହିଲେ ଆଜି ବ୍ରହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କର ସିଂହଦ୍ୱାରରେ ନିଶା ଯଦି ଖାଇବେ, ପ୍ରଭୁଙ୍କର ନିଶା ଖାଇବେ। ପ୍ରକୃତରେ ଶ୍ରୀମଦ ଭାଗବତ ଯିଏ ବା ଶ୍ରୀମଦ ଗୀତା ଯିଏ, ଶ୍ରୀମଦ ଯିଏ ପିଇଛି, ଯେତେ ନିଶା ହେଲେ ବି ତାକୁ ସମ୍ମାନ ମିଳିବ। ଯେତେ ନିଶାରେ ଟୁଳୁ ଟୁଳୁ ହେଲେ ବି ଆହୁରି ଜ୍ଞାନ ବଢ଼ିବ। ଯେତେ ନିଶାରେ ଅଚେତ ହେଇଗଲେ ବି ପ୍ରଭୁଙ୍କର ସତ୍ତା ଅନୁଭବ ହେବ ନାଇଁ। ଶ୍ରୀମଦ ଆପଣ ଏଇ ଯେଉଁ ଚିନ୍ତା, ଏଇ ଯେଉଁ ଶବ୍ଦ ପ୍ରଭୁଙ୍କ ଠାରୁ ତ ନିଶ୍ଚିତ ଭାବରେ ଆସୁଛି।
ଆଜ୍ଞା।
ଅନୁଭୂତି ଗୋଟିଏ କହିଲେ, ଯଦି ଏତେ ଶ୍ରଦ୍ଧା ଭକ୍ତି ଭାବ ଅଛି ପ୍ରଭୁଙ୍କ ପାଇଁ, ପ୍ରଭୁ ନିଶ୍ଚିତ ଗୋଟିଏ ନା ଗୋଟିଏ ଦିନ ଆପଣଙ୍କୁ ପହଞ୍ଚିଥିବେ ଆପଣଙ୍କ ପାଖରେ।
ଆଜ୍ଞା। ଆମେ ପ୍ରତ୍ୟେକ ଏକାଦଶୀ ଦିନ ଆସୁ ପତିତପାବନ ଦୋଳମୁଣ୍ଡି ମନ୍ଦିରରୁ। ଆମେ ଆସିଲା ଭିତରେ ସବୁ ଆସୁ, ରାତିରେ ଆସୁ, ରାତିରେ ଆସି ସକାଳେ ଦ୍ୱାଦଶୀ ଦିନ ଦର୍ଶନ କରୁ। କିନ୍ତୁ ଦର୍ଶନ କଲା ଭିତରେ ଆମେ ଦିନେ ମୁଁ ଦୋକାନରେ ଅଛି, ମୋତେ ଆମରି ଭାଇ ଜଣେ କହିଲେ, ଗୁରୁ ଭାଇ ଆଉ ଜଲ୍ଦି ଚାଲ, ଆଜି ଯିବା ସନ୍ଧ୍ୟାବେଳୁ। ମୁଁ ଟିକେ ମୁଣ୍ଡ ଠିକ୍ ନଥିଲା, ମୁଁ କହିଲି ନା ନାଇଁ, ମୁଁ ଆଜି ସନ୍ଧ୍ୟାବେଳୁ ଯାଇପାରିବିନି, ସେଇ ଟାଇମ୍ରେ ଯିବା। ସେ କହିଲେ ନା, ଆମେ ଏଇ ଟାଇମ୍ରେ ଯିବୁ। ମୁଁ କହିଲି ଆଉ ତୁମେ ଯାଅ, ମୁଁ ଯିବିନି। କିନ୍ତୁ ଆଜ୍ଞା ମୋତେ ଜମା ଭଲ ଲାଗିଲାନି। ସେମାନେ ସିନା ପଳେଇ ଆଇଲେ, କିନ୍ତୁ ମୋତେ ଆଉ ନିଦ ନାହିଁ। ଆମର ଗୋଟେ ପିଲାକୁ ଧରି ମୁଁ ଷ୍ଟେସନ ଗଲି। ଷ୍ଟେସନରେ ସେଦିନ ଆଜ୍ଞା ଗାଡ଼ି ସବୁ ଫେଲ୍। ସେଇଠୁ ଆସିଲି ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରେ ବି ଗାଡ଼ି ଫେଲ୍। ବାଇକ୍ରେ ବାହାରିଲୁ, ବାଇକ୍ରେ ଆସିପାରିଲୁନି। ଏମିତି ସକାଳ ହେଇଗଲା, ରାତି ସାରା ଶୋଇପାରିଲିନି। ଫେଣେ କ'ଣ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ମୋର ଭୁଲ ହେଇଯାଇଛି। ଭୁଲ ମାଗିକି ଫେଣେ 5 ଦିନ ପରେ ସହ ପରିବାରକୁ ଧରିକି ସେ କାଳିଆଙ୍କୁ ଫେଣ ଦର୍ଶନ କରିବାକୁ ଏମିତି ଫୁଲ ଧରିକି ଆସିଲୁ। ଦର୍ଶନ କରିକି କାଳିଆଙ୍କ ପାଖରେ ଭୁଲ ମାଗିକି କହିଲି ପ୍ରଭୁ ଏଥର ମୋତେ ଯିଏ ବି ଡାକିବ, ଯେତେବେଳେ ଡାକିବ, ମୁଁ ବସିଲା ଜାଗାରୁ ଉଠିକି ଆସିବି, କାହିଁକିନା ନହେଲେ ତାଙ୍କ ବିନା ଗତି ନାହିଁ।
କ୍ଷେତ୍ରକୁ ଆସିବାକୁ ଯେତେବେଳେ କେହି ଜଣେ ଡାକିଥାଏ, ଆପଣ ଯେତେବେଳେ ମନା କଲେ, ପୁଣି କ୍ରୋଧରେ ମନା କଲେ, ନିଜେ କହୁଛନ୍ତି ମାନସିକ ସ୍ଥିତି ଠିକ ନଥିଲା। ସେଇଟା ସବୁ ଘଟଣା ଘଟିଗଲା। ଘଟଣା ଘଟିବା ପରେ ଜଗନ୍ନାଥଙ୍କ ପାଖରେ ଭୁଲ ମାଗିବାକୁ ପଡ଼ିଲା।
ଆଜ୍ଞା, ଭୁଲ ମାଗିଲି, କାହିଁକିନା ମୁଁ ଭୁଲ କରିଛି। କାନ ଧରିକି ମାଡ଼ ଖାଇଲି ନିଜ ନିଜ। କହିଲି ପ୍ରଭୁ ମୋତେ କ୍ଷମା କର ଏ ଅଧମ ମୂର୍ଖକୁ। ଆଉ ମୁଁ ଏବେ ବି ଯେବେ ବି ଆସିବି, ଆପଣ ଯେତେବେଳେ ଯେଉଁଠି ବସିଥିବି ମୁଁ ଡାକିବି ଆସିବି। ପୁଣି ଏଇ ଏକାଦଶୀରେ ଆମକୁ ଡାକିଲେ ସନ୍ଧ୍ୟାବେଳକୁ, ମୁଁ ଆଉ ମୋତେ କହିଲେ ବିଷୟ ଯିବ, ମୁଁ କହିଲି ହଁ ନିଶ୍ଚୟ ଯିବି। ଏ ସାଙ୍ଗେ ସାଙ୍ଗେ ଉଠିକି ଆସିଲି।
ଥରେ ଯିଏ ମାଡ଼ ଖାଇଥାଏ ସେ ପ୍ରଭୁଙ୍କ ମାଡ଼କୁ ମନେ ରଖିଥାଏ, ପ୍ରଭୁଙ୍କ ଅନୁଭୂତିକୁ ମନେ ରଖିଥାଏ, ପ୍ରଭୁଙ୍କ ଦର୍ଶନକୁ ଅନୁଭବ ରଖିଥାଏ। ଆପଣ ଜୀବନରେ ଯଦି ଭୁଲ କରିବା, ପ୍ରଭୁଙ୍କ ପାଖରେ ଅନୁତପ୍ତ ହେଇଯିବ।
ଭୁଲ କରିକି ଯଦି ଭୁଲ ସ୍ୱୀକାର କରିବା ହେଉଛି ବଡ଼ ପୁଣିଆ। ଆଉ ଭୁଲଟା ଯଦି କରିକି ଆପଣ ସ୍ୱୀକାର ନ କରିବେ, ଆପଣଙ୍କୁ ଆଉ କ'ଣ କହିବେ? ତେଣୁ ସେ କଥା ନାହିଁ, ହରି ନାମେ କି ରସ ଅଛି ଯେ ପାନ କଲା ଲୋକ ଜାଣିଛି, ତେଣୁ ଯିଏ ପାନ କରିଛି ସେ ଜାଣିଛି। ଆଉ କିଛି
ପ୍ରକୃତରେ ଆପଣଙ୍କର ଯେତେବେଳେ କ୍ରୋଧ ମାନସିକ ବିବ୍ରତ ଥିଲା ବା ସ୍ଥିତି ଠିକ ନଥିଲା, ସେତିକି ବେଳେ ହରିନାମକୁ ଆପଣ ଜାଣିଲେ, ସେ ରସକୁ ପାନ କଲେ। ନାଇଁ? ସେ ହରିନାମ ରସକୁ ପାନ କରି ବର୍ତ୍ତମାନ ସୁଦ୍ଧା ସେ ନିଶା ଏମିତି ଚଢିଛି, କାଳିଆଙ୍କ ପାଇଁ ଖାଲି ହାତରେ ଆସୁନାହାନ୍ତି ଫୁଲ ତୁଳସୀ।
କେବେ ବି ଆସିପାରିବେନି। ଯେତେବେଳେ ଆସିବି ଫୁଲ ନେଇକି ଆସିବି, ଯେତେବେଳେ ଆସିବି ମୋର ଯେପର୍ଯ୍ୟନ୍ତ ହାତ ଗୋଡ଼ ଚାଲୁଥିବ ଏମିତି ପ୍ରଭୁଙ୍କ ଦରବାରକୁ ଆସୁଥିବି, ଏମିତି ପ୍ରଭୁଙ୍କ ପାଖରେ ଏମିତି ମୋର ସେବା ଲାଗିଥାଉ, ଏଇ ଜୀବନ ଥିଲା ପର୍ଯ୍ୟନ୍ତ।
ପ୍ରଭୁଙ୍କ ନିଶାରେ ଆପଣ ପୁରା ଟୁଳୁଟୁଳୁ ହଉଛନ୍ତି।
ଆଜ୍ଞା।
କିନ୍ତୁ ଅନ୍ୟମାନଙ୍କୁ କ'ଣ କହିବେ ଏଇଠି ଯେଉଁମାନେ ଅନ୍ୟ ନିଶାରେ ଗଡ଼ି ଗଡ଼ି ଯାଉଛନ୍ତି?
ମୁଁ ଗୋଟିଏ କହିବି ଯେ ସଂସାରରେ ସବୁ ଆଜ୍ଞା ଛାଡ଼ି ଦିଅନ୍ତୁ, ପ୍ରଭୁଙ୍କ ପ୍ରେମରେ ବାଇଆ ହୁଅନ୍ତୁ। ଆଉ ଇଏ ନିଶା ଆପଣଙ୍କ ମଲା ପନ୍ଧେ ହିଁ ରହିବ। କିନ୍ତୁ ଆପଣ ଯେଉଁ ନିଶା କରୁଛନ୍ତି ଘଣ୍ଟାଏ 2 ଘଣ୍ଟା ରହୁଛି, ତାପରେ ଆପଣ ତ ଭୁଲି ଯାଉଛନ୍ତି। କିନ୍ତୁ ଏ ନିଶା ଆପଣଙ୍କ ମଲା ପନ୍ଧେ ରହିବ। ଆଉ ଏ ନିଶାରେ ଆପଣଙ୍କୁ ବାଣ୍ଟିବେ ଯେତେ ସେତେ ବଢ଼ିବ।
ହଉ, ଧନ୍ୟବାଦ ଦେବି।
ଆଉ ଗୋଟେ କଥା, ମୋ ପୁଅର 16 ପୂଜା ଆଉ ଜାନୁଆରୀ 16 ତାରିଖରେ, ତେଣୁ ପ୍ରଭୁଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି କାର୍ଡ଼ ନେଇକି।
ଆଉ ଗୋଟେ କ'ଣ? ବନ୍ଧୁତ୍ୱର ଭାବ ରହିଛି। ନିଶ୍ଚିତ ମହାପ୍ରଭୁ ଯିବେ। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର କ୍ଷେତ୍ର ଭକ୍ତମାନେ କିଭଳି ଭାବରେ ଭକ୍ତିର କଥାକୁ ସେ ପ୍ରକାଶ କରିଛନ୍ତି। ଶ୍ରୀମଦ ଯେତେବେଳେ ପାନ କରିବେ, ସେ ଶ୍ରୀମଦକୁ ପାନ କଲେ ପ୍ରଭୁଙ୍କୁ ପାଇବେ, ନିଶା ଚଢ଼ିବ ମୁଣ୍ଡ ଉପରକୁ। ବାସ୍ତବରେ ଯେଉଁମାନେ ଆମେ ଆଜି ପଥଭ୍ରଷ୍ଟ ହେଉଛେ, ନିଶାଗ୍ରସ୍ତ ହେଉଛେ, ନିଜକୁ ଚିହ୍ନି ପାରୁନେ, ବାପା ମାଆକୁ ଚିହ୍ନି ପାରୁନେ, ସେଇଭଳି ଆମେ ସେ ନିଶାକୁ ଖାଇବା, ଶ୍ରୀମଦ ନିଶା ଖାଇବା, ପ୍ରଭୁଙ୍କୁ ଚିହ୍ନିବା, ବାପା ମାଆଙ୍କୁ ଚିହ୍ନିବା, ନିଜକୁ ଚିହ୍ନିବା, ସଂସାରକୁ ଚିହ୍ନିବା, ସମସ୍ତଙ୍କୁ ଚିହ୍ନିବା। ତେଣୁ ନିଶା ଯଦି ଚଢ଼ିବ ମୁଣ୍ଡ ଭିତରେ ବା ନିଶାକୁ ଚାହୁଁଛନ୍ତି, ପ୍ରଭୁଙ୍କ ନିଶାରେ ରୁହନ୍ତୁ, ପାଗଳ ହୁଅନ୍ତୁ। ଆସନ୍ତୁ, ସେଇ ଭକ୍ତ ସେ ଭକ୍ତିର କଥାକୁ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ଅନେକ ଭକ୍ତ ଅଛନ୍ତି। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ସୁମିତ୍ରା ସାହୁ।
କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି।
ଅନୁଭୂତି ଆପଣ କହିଲେ ଆଗ, କ'ଣ ଆପଣଙ୍କର ଅନୁଭୂତି ଅଛି? ବ୍ୟାକୁଳତା ଆପଣଙ୍କର ଅଧିକା ଅଛି। ଏ ବ୍ୟାକୁଳତା ପ୍ରଭୁଙ୍କ ପାଇଁ ଅନୁଭୂତି କ'ଣ ଚିନ୍ତା ରଖିଛନ୍ତି ନା ଅନୁଭୂତି କ'ଣ ଦେଇଛନ୍ତି, ବାସ୍ତବରେ ପାଇଛନ୍ତି କି ନାହିଁ?
ଜଗନ୍ନାଥଙ୍କ ନାଁ ହିଁ କେବଳ, ମାନେ ଆଉ କିଛି ନୁହେଁ। ଯାହାର ନାଁ ଧରିଲେ ହିଁ ଆଖିରୁ ଖାଲି ଧାର ଧାର ଲୁହ ହୁଏ, ତା ଛଡ଼ା ଆଉ କିଛି ନୁହେଁ। ଭଗବାନ ହେଉଛନ୍ତି ପୁରା ଭାବର ଠାକୁର। ଛୋଟବେଳୁ ମୁଁ ଖାଲି ଦେଖିଛି, ବାବାଙ୍କଠୁ ଶୁଣିଛି, କେବଳ ସେ ଭଗବାନ ଜଣେ ହିଁ ଅଛନ୍ତି ଯାହାଙ୍କୁ ମାନେ ଦେଖିଲେ ଆଖିରେ ଆଖି ମିଶିଲେ ଆଖିରେ ଲୁହ ବାହାରେ। ଆଉ ବାକି ଏବେ କିଛି ମାଗିନି। ଜୀବନରେ ଯାହା ଚାହିଁଛି ଭଗବାନ ମୋତେ ସବୁ ଦେଇଛନ୍ତି। ଯେତେବେଳେ ମନ ଭାରିଥାଏ ଭଗବାନଙ୍କୁ ଖାଲି ଡାକେ, ପ୍ରଭୁ ତମ ପାଖକୁ ଟିକେ ଡାକ, ଆଉ ପ୍ରଭୁ ସାଙ୍ଗେ ସାଙ୍ଗେ ଡାକି ଦିଅନ୍ତି। ଏମିତି ଗୋଟେ ବି ସମୟ ନାହିଁ ଯେବେ ବି ମୁଁ ଚାହିଁଛି ଭଗବାନଙ୍କୁ ଦେଖିବା ପାଇଁ, ଭଗବାନ କେମିତି କ'ଣ ମୁଁ ବି ଜାଣିନି, ସେ ମହାପ୍ରଭୁ କେମିତି ଡୋରି ଲଗାନ୍ତି, ମୁଁ ପଳେଇ ଆସେ।
ପ୍ରଭୁଙ୍କ ଡକରା, ପ୍ରଭୁଙ୍କ ଡୋରିରେ ଆପଣ ଆସନ୍ତି, କିନ୍ତୁ କହୁଛନ୍ତି ପ୍ରଭୁଙ୍କ ନାମରେ କ'ଣ ଅଛି ଆପଣ ଜାଣିନାହାନ୍ତି। ନାମ ଧରିଲା କ'ଣ ଆଖିରୁ ଧାର ଧାର ଲୁହ ଆସେ। କିଛି ଲୁହ ଥାଏ ଭିତରେ, କିଛି ଅକୁହା କଥା ଥାଏ ସେ ଲୁହ ହେଇଯାଏ, କିଛି ଦୁଃଖ ଥାଏ ସେ ଲୁହ ହେଇଯାଏ, କିଛି ସୁଖ ପାଇନଥିବା ଅଭିଳାଷ ଆଶା ଲୁହ ହେଇଯାଏ। ଏ ଆପଣଙ୍କର ଯେଉଁ ଲୁହ ପ୍ରଭୁଙ୍କ ପାଖରେ ଆସେ କ'ଣ ପାଇଁ?
ଭଗବାନଙ୍କ ଜାଗାରେ ମୁଁ ଯେତେବେଳେ ପହଞ୍ଚେ, ମୁଁ ଜାଣିନି କାହିଁକି ମୋ ଆଖିରୁ ସବୁବେଳେ ଲୁହ ଝରେ। ଏଇଟା ଗୋଟେ ଖୁସିର ଲୁହ ହେଇଥାଇପାରେ, ବୋଧେ ଆତ୍ମସନ୍ତୋଷର ଲୁହ। ଖାଲି ତାଙ୍କ ନାଁ ହିଁ ଧରିଲେ ମୋ ଆଖିରୁ ଲୁହ ହୁଏ। ଏଇ ମନ୍ଦିର ବାହାରେ ଛିଡ଼ା ହେଲୁ ମୋ ଆଖିରେ ଲୁହ ବାହାରି ଯାଉଛି, ଭିତରକୁ ଗଲେ ତ ବୋଧେ ମୋ ଲୁହକୁ ମୁଁ ଅଟକେଇ ପାରେନି।
କେତେ ଥର ଏମିତି ପୁରୀ ଆସନ୍ତି ଲୁହ ଭରା ଆଖି ନେଇକି?
ମୁଁ ଯେତେବେଳେ ବି ଆସେ ମୋ ଆଖିରୁ ଲୁହ ବାହାରେ, ଯେତେବେଳେ ମୁଁ ଅଟକେଇ ପାରେନି। ତାଙ୍କ ନାଁ ହିଁ ମୁଁ ଯେତେବେଳେ ଧରେ, ଘରେ ବି ପୂଜା କରେ, ଜଗନ୍ନାଥଙ୍କର ଫଟୋ ରଖି ପୂଜା କଲାବେଳେ ବି ମୋ ଆଖିରୁ ଲୁହ ହୁଏ। ତାଙ୍କୁ ଦେଖିଲେ ମୁଁ ଜାଣିନି କାହିଁକି ସିଏ, ମୁଁ ତାଙ୍କୁ ମାନେ ମୋ ଭିତରେ ହିଁ ଅନୁଭବ କରିପାରେ, ମୋ ଭିତରେ ହିଁ
କର୍ମ ଭିତରେ, ସଂସାର ଭିତରେ ରହିଛନ୍ତି, ଘର ସଂସାର ପିଲା ଛୁଆ ଏସବୁ ମାୟା ଭିତରେ ଅଛନ୍ତି। ମାୟା ଭିତରେ ପ୍ରଭୁଙ୍କ ପାଇଁ ବାୟା ହେବା ଏ ନିଶ୍ଚିତ ଭାବରେ ସେତିକି ଭକ୍ତି, ସେତିକି ଶ୍ରଦ୍ଧା, ବିଶ୍ୱାସ ଅନ୍ତର ଭିତରେ ଥିଲେ ଏ ଭାବ ଆସିବ। ଘଟଣା କିଛି ମନ ନାହିଁ, ଗୋଟିଏ ଘଟଣା ଥିବ, ମହାପ୍ରଭୁ ଏମିତି ସେଇ ଘଟଣାରେ ମନ ପକେଇବା ପାଇଁ ଆପଣଙ୍କୁ ଯାଇଥିଲେ।
ହଁ, ସବୁବେଳେ ଯେତେବେଳେ ବି ମୁଁ ଯାହା ବି ଭଗବାନଙ୍କୁ ମାଗିଛି, ମୋର କେବେ ବଡ଼ ବଡ଼ ଆଶା କେବେ କରିନି, ଛୋଟ ଛୋଟ ଆଶା ସବୁବେଳେ ମନରେ ଥାଏ ମୋର। ଛୋଟବେଳୁ ଯେତେବେଳେ ବି ପାଠ ପଢ଼ୁଥିଲି ସ୍କୁଲ କଲେଜ, ମୁଁ ଗୋଟେ LLB student ଥିଲି, ପାସ୍ କଲି, ତାପରେ ରାଜନୀତିରେ ପାଦସ୍ଥାନ କଲି, ତାପରେ ଏବେ ଜବ୍ କରୁଛି HDFC ଲାଇଫ୍ରେ ମ୍ୟାନେଜର୍ ଅଛି। ଯେତେବେଳେ ଯାହା ମାଗିଛି, ମୋର ଗୋଟେ ଛୋଟ ଫ୍ୟାମିଲି ଅଛି, ସେଥିରେ ମୋର ହଜବେଣ୍ଡ, ମୋ ପୁଅ, ମୋର ଭଉଣୀମାନେ, ବାପା ମା, ଭାଇ ଭଉଣୀ, ଭାଉଜ
ସବୁ ପରିବାର ପ୍ରତି ଲୋଭ ଲିଷ୍ଟ ପୁରା ପଢ଼ି ଦେଇ ଗଲେ। ପୁରା ବିରାଟ ଲିଷ୍ଟ ଆପଣଙ୍କ ରଖିଛନ୍ତି। ସଂସାର ଭିତରେ ଲିଷ୍ଟ ସମସ୍ତେ ରଖନ୍ତି। ସେ ଲିଷ୍ଟ ଭିତରେ, ସେ ଖାତା ଭିତରେ, ସେ ହୃଦୟ ଭିତରେ, ସେ ବହି ଭିତରେ ପ୍ରଭୁଙ୍କୁ ତ ଖୋଜୁନାହାନ୍ତି ନା ଟିକେ ରଖିଲେନି?
ଭଗବାନ ମୋ ଭିତରେ ଅଛନ୍ତି।
ଭିତରେ ଅଛନ୍ତି। ଭଗବାନ ଭିତରେ ରହିଗଲେ ବାହ୍ୟ କିଛି ଦେଖାଯାଏନି, ଭଗବାନ ବନ୍ଦ କରିଦିଅନ୍ତି।
ନାଇଁ, ଭଗବାନଙ୍କ ନାଁ ଦେବା ଦରକାର ନାହିଁ। ଭଗବାନ ପରା ମୋ ଆଖିରେ ଅଛନ୍ତି, ମୋ ମନରେ।
ଭଗବାନଙ୍କୁ ନାଁ ନେବା ଦରକାର ନାହିଁ, ଉଚ୍ଚାରଣ ଦରକାର ନାହିଁ। କିନ୍ତୁ ଯିଏ ବି ଭଗବାନଙ୍କୁ ପାଇଛି, ମନେ ରଖନ୍ତୁ, ମାୟା ସଂସାର ତାକୁ ଗ୍ରାସ କରିନି। ଆପଣ ତ ଲମ୍ବା ଲିଷ୍ଟରେ ଅଛି। ହଉ, ସେ ଲମ୍ବା ଲିଷ୍ଟ ଭିତରେ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସଂସାର ଭିତରେ ରହିବା, ପ୍ରଭୁଙ୍କ ଭିତରେ ରହିବା, ଇଏ ଗୋଟେ ସାଧନା। ଯିଏ ସେତିକି ବିଶ୍ୱାସ ହେଇଥିବ, ମହାପ୍ରଭୁ ସଂସାର ଭିତରେ ରଖିଥିବେ, ମାୟା ଭିତରେ ରଖିଥିବେ, କିନ୍ତୁ ମାୟାଧର ଆପଣଙ୍କ ହାତ ଧରିଥିବେ।
ଯେ ପର୍ଯ୍ୟନ୍ତ ମାୟାଧର ଆପଣଙ୍କ ହାତରେ ହାତ ମିଳେଇଛନ୍ତି, ଯେତେ ପ୍ରକାର ମାୟା ଥିଲେ ବି ଆପଣଙ୍କୁ ସ୍ପର୍ଶ କରୁନଥିବ। ଯେମିତି ପାଣିଟିଏ ପଦ୍ମପତ୍ରରେ ପଡ଼ିଲେ ପଦ୍ମପତ୍ରକୁ ଜଳ ସ୍ପର୍ଶ କରିନଥାଏ, ପାଣି ନିଗିଡ଼ି ଯାଇଥାଏ, ସେମିତି ସଂସାରର ଯେତେ ମାୟା ଆସିଲେ ବି, ଯେତେ ଦୁଃଖ ଆସିଲେ ବି ଆପଣଙ୍କ ବାଟ ଦେଇ ନିଗିଡ଼ି ଯିବ। ମାୟାଧର ଯେତେବେଳେ ହାତ ଧରିଥିବେ, କୌଣସି ମାୟା ସ୍ପର୍ଶ କରିବ ନାହିଁ। ଆସନ୍ତୁ ପ୍ରଭୁଙ୍କ ପାଇଁ ସମସ୍ତେ ଆମେ ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ଅଶୋକ କୁମାର ସାହୁ, ପୋଲସରା ବ୍ଲକ ନିକଟସ୍ଥ ବଗାଡ଼ି ଗ୍ରାମରୁ ଆସିଛି। ଶ୍ରୀକ୍ଷେତ୍ର ମାନେ ମାରଦା ଶରଣ ଶ୍ରୀକ୍ଷେତ୍ର, ସେଠୁ ଆସିଛି।
ଶ୍ରୀକ୍ଷେତ୍ରର ଭାବ ଅଲଗା, ଯେତେ କ୍ଷେତ୍ର ରହୁ ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥ, ଏସବୁ ତାଙ୍କର ନାମ ଶବ୍ଦ ଉଚ୍ଚାରଣ ମାତ୍ରକେ ପ୍ରତି ଭକ୍ତ, ସାଧାରଣ ଭକ୍ତଟିଏ କିଛି ଜ୍ଞାନ ଆହରଣ ନଥାଉ, ସେ ମହାପ୍ରଭୁଙ୍କୁ ପାଇଯାଇଥାଏ, ଅନୁଭବ ପାଇଯାଇଥାଏ। ଆପଣ ଜଗନ୍ନାଥଙ୍କ ଅନୁଭବ କେମିତି କରିଛନ୍ତି?
ବହୁତ ଦୁର୍ଲଭ, ମନକୁ ବହୁତ ମନେ ଦୁର୍ଲଭ, ଧନ୍ୟ ମନେ ପରିଚୟ ପାଇଛି। ଭକ୍ତିର ଭାବ, ଯେତେବେଳେ ସେ ଭକ୍ତିର ଭାବରେ ଡାକେ, ନିଶ୍ଚିତ ସେ ଡୋରିରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରିକି ମୁଁ ନିଜକୁ ଧନ୍ୟ ମନେ କରୁଛି।
ଦିନକର ଘଟଣା କୁହନ୍ତୁ, ଅନୁଭୂତି, ଦର୍ଶନର ଭାବ କହିଦେଲେ, ଅନୁଭବ କଥା କହିଦେଲେ ଆନନ୍ଦ ଲାଗୁଛି। ଅନୁଭବର ଯାତ୍ରା।
ଯାତ୍ରା ତାର ତ ଡୋରି, ତାର ଅପୂର୍ବ ନୀଳା, କ'ଣ କହିବି ତାକୁ ଆଉ କିଛି କହିବାର ନାହିଁ। ବହୁତ ହଉ, ମୋର ଗୋଟିଏ ଝିଅ ହାର୍ଟ ଆଟାକ୍, ବହୁତ ମାନେ ସବୁ ଚେଷ୍ଟା କଲି, ଭଗବାନ ପାଖରେ ସବୁ ଶରଣ ପଶିଲି, ତାର ଅପୂର୍ବ ନୀଳା ମାନେ ମନକୁ ନିଜକୁ ମନେ ଅପୂର୍ବ ପାଇଲି ନାହିଁ। ସେସବୁ କ'ଣ କଲି, ତାଙ୍କରି ହାତରେ ବନ୍ଧା ରଖିଲି, ପ୍ରଭୁ ଏ ଶରୀର ତୁ ଦେଇଛୁ, ତୁ ହିଁ ବୁଝିବୁ, ମୋର ଆଉ କିଛି କହିବାର ନାହିଁ। ସେବୁଠୁ ସେ ଝିଅ ଆଜି ପର୍ଯ୍ୟନ୍ତ ଭଲ ଅଛି, ଆଉ କିଛି କହିବାର ନାହିଁ, କ'ଣ କହିବି, ତାରି ଡୋରି ତାରି।
ହଉ, ଏ ସ୍ୱଳ୍ପ ହଉ, ଅନୁଭବ କରନ୍ତୁ ମହାପ୍ରଭୁ ପରିବାରକୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ସମ୍ପୂର୍ଣ୍ଣ ରୂପେ ସମର୍ପଣ ହେଇଯାଏ, ନିରୁପାୟ ଯେତେବେଳେ ହେଇଥାଏ, ଉପାୟ ଖୋଜିଥାଏ, ଉପାୟ ଦେଇଥାନ୍ତେ ପ୍ରଭୁ। କେବେ ବି ଆପଣ ନିରୁପାୟ ହେବେ, ହତୋତ୍ସାହିତ ହେବେ, ଦିଗହରା ହେବେ, ସେ ଦିଗକୁ ଦେଖେଇବେ ମହାପ୍ରଭୁ। ନିରୁପାୟ ଥିଲେ ଉପାୟ ବତେଇବେ ମହାପ୍ରଭୁ, ଅଧୈର୍ଯ୍ୟ ଥିଲେ ଧୈର୍ଯ୍ୟ ଦେବେ ମହାପ୍ରଭୁ। କିନ୍ତୁ ମହାପ୍ରଭୁଙ୍କୁ କହିବାକୁ ପଡ଼େ, ମହାପ୍ରଭୁଙ୍କ ପାଖକୁ ଆସିବାକୁ ପଡ଼େ, ମନ ଭିତରେ, ମାନସିକତା ଭିତରେ। ଆସନ୍ତୁ ସେ ଭକ୍ତଙ୍କୁ ଆମେ ପୁଣି ଥରେ ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ସୁନୀଲ କୁମାର ନାଥ, ମୁଁ ସମ୍ବଲପୁରରୁ ଆସିଛି।
ସମ୍ବଲପୁରରୁ ଆସି ପ୍ରଭୁଙ୍କର ଦର୍ଶନ କରିବା, ପ୍ରଭୁଙ୍କ ପ୍ରତି ଇଚ୍ଛା ଭକ୍ତି ବିଶ୍ୱାସ ନଥିଲେ ହେବନି। ଏ ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ଭକ୍ତି କାହିଁକି ଆସିଲା?
ଦେଖନ୍ତୁ, ଆମେ ମନେ କରୁ ଯେ ଶ୍ରୀ ଜଗନ୍ନାଥ ଆମକୁ ଯେମିତି ରଖିଛନ୍ତି, ସମ୍ବଲପୁରରେ ମା ସମଲେଶ୍ୱରୀ ଆମକୁ ସେମିତି ରଖିଛନ୍ତି। ତାଙ୍କର ଦୟାରୁ ଆଜି ଏ ଜୀବନଟା ଚାଲିଛି। ଆଉ ପୁଅର ଆମର ପ୍ରଥମ ବାଲ୍ୟଟା ଏଇଠି ପକା ହେଇଥିଲା ପ୍ରଭୁର ତାଙ୍କର ଏଇଟାରେ। ଆଉ ଆଗରୁ ମଧ୍ୟ ଆଜି ସେ ପୁଅ ବଡ଼ ହେଲାଣି, ତାକୁ ନେଇକି ଆସିଛୁ ଦର୍ଶନ କରିବା ପାଇଁ। ସେତେବେଳେ ତାର ତ କିଛି ଏତେ ମୁଣ୍ଡରେ ଜ୍ଞାନ ନଥିଲା, ତାର ମନେ ବି ନଥିବ। ଆଉ ତାକୁ ମୁଁ କହିଲି, ତୋର ସେଠି ପ୍ରଥମ ବାଲ ପକାଯାଇଛି, ତୁ ଆସିକରି ଏଠି ଦର୍ଶନ କର। ସେ ଠାକୁର ପାଖକୁ ଗଲେ ସେ ଚୋଗାଡୋଲା ଆଗକୁ ଦେଖିଦେଲା।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ଆପଣ ଆସିଛନ୍ତି, ପୁଅକୁ ନେଇକି ଆସିଛନ୍ତି, ଭଲ କଥା। ପୁଅ ପ୍ରଭୁଙ୍କ ପ୍ରତି ବିଶ୍ୱାସୀ ହଉ, ବିଶ୍ୱାସ ଭାଜନ ହଉ, ବାପା ମା ଚାହାନ୍ତି। ଅନୁଭବ କଥା କହିଲେ ପୁଅ କଥା ଭୁଲିଯିବା। ପ୍ରଭୁଙ୍କ ପାଖକୁ ଆସିଲେ ପୁଅକୁ ଭୁଲି ଯାଆନ୍ତି, ସ୍ତ୍ରୀକି ଭୁଲି ଯାଆନ୍ତି, ସଂସାର ଭୁଲି ଯାଆନ୍ତି। ସେଇଥିପାଇଁ ଆସନ୍ତି କିଛି ସମୟ ସଂସାର ମାୟା କଷ୍ଟରୁ ମୁକ୍ତି ପାଇବା ପାଇଁ ପ୍ରଭୁଙ୍କ ପାଖକୁ ଆସନ୍ତି। ଆପଣ ପ୍ରଭୁଙ୍କୁ ପାଇଥିବା ଦିନ ଏବେ ବି ଭୁଲି ନାହାନ୍ତି, ଆପଣ ପ୍ରଭୁକୁ ପାଇଥିଲେ ସେଇଦିନ।
ଆଜ୍ଞା, ଯେତେବେଳେ ଠାକୁର ପାଖକୁ ଯାଉଛୁ, ସେଠି ଦେଖିଲେ ମାଗିବାର ତ ବହୁତ ଜିନିଷ ଅଛି। ଠାକୁରଙ୍କ ସେଠି ଦେଖିଦେଲେ ଆଉ ସବୁ ଭୁଲି ଯାଉଛୁ, ଆଉ ଅଟୋମେଟିକ୍ ସେଠୁ ଆଖିରୁ ଧାର ବୋହି ଯାଉଛି, ଆଉ କିଛି ଏଇଟା ହେଉନି। ବହୁତ ସମୟ ଆମକୁ ମିଳିଛି ସେଟା ପ୍ରଭୁଙ୍କ ପାଖରେ ଆମେ ବହୁତ ସମୟ ଛିଡ଼ା ହେଇଛୁ, ଏଇଟା ମାଗିବି ସେଟା ମାଗିବି, ମାଗିବାର ଆଉ ସମୟ ମିଳୁନି। ସେ ଆଉ ଯାହା ସେ ଦେବା କଥା ସେ ଠାକୁର ଅଟୋମେଟିକ୍ ଦେବେ।
କେବେ ମାଗି ନାହାନ୍ତି?
ସେଠି ଆସିଲେ ଅଟୋମେଟିକ୍ ସେଟା ଦେଖିଦେଲା ପରେ ଗୋଟେ
ମାଗିବାକୁ ଇଚ୍ଛା ହୁଏନି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। କାଳିଆଙ୍କ ପାଖରେ କିଛି ମାଗିବା ଆବଶ୍ୟକତା ନାହିଁ ବି।
କାହାକୁ ମାଗିବେ, କ'ଣ ମାଗିବେ, କେତେ ମାଗିବେ, କେତେ ରଖିବେ? କେହି କିଛି ରଖିନାହାନ୍ତି, କେହି କିଛି ରଖିପାରିବେ ନାହିଁ। କିନ୍ତୁ ଏକଥା ସମସ୍ତେ ଭୁଲି ଯାଆନ୍ତି, ଲୋଭ ଗ୍ରାସେ ସଂସାର ଭିତରେ। କିନ୍ତୁ ସେତିକି କହିବା, ଲୋଭ ଯଦି ଗ୍ରାସୁଛି, ଲୋଭ ଯଦି ଆସୁଛି ଏ ଶରୀରକୁ, ଲୋଭ ଆସୁ ପ୍ରଭୁଙ୍କ ପାଇଁ, ଲୋଭ ଆସୁ ଦର୍ଶନ ପାଇଁ, ଲୋଭ ଆସୁ ଜ୍ଞାନ ପାଇଁ, ଲୋଭ ଆସୁ ଧର୍ମ ପାଇଁ। ବର୍ତ୍ତିଯିବା, ବଞ୍ଚିଯିବା, ରାହା ଖୋଜିବା, ବଞ୍ଚିବା ପାଇଁ ବାଟ ଦେଖେଇବେ ମହାପ୍ରଭୁ। ଆସନ୍ତୁ, ସେ ଭକ୍ତ ତାଙ୍କର ଭକ୍ତି ସହିତ ସେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣଙ୍କ ନାଁ କ'ଣ?
ପଙ୍କଜିନୀ ଡଗର।
କୋଉଠୁ ଆସିଛନ୍ତି?
ଜଳେଶ୍ୱର।
ଜଳେଶ୍ୱର, ବାଲେଶ୍ୱର ସେଇଆଡ଼େ ନାଇଁ? ଏ ଶୀତ ରାତିରେ କେମିତି ସାହସ କରୁଛନ୍ତି? ଚାଦର ନାହିଁ, ମଫଲର ନାହିଁ।
ସବୁ ସେଇ କାଳିଆଙ୍କର ଇଚ୍ଛା। କାଳିଆ ସବୁ ଆମକୁ ଦେଇଛନ୍ତି, ସବୁବେଳେ ଦୁଃଖ ଦେଇଛନ୍ତି, ସୁଖ ବି ଦେଇଛନ୍ତି ସମସ୍ତଙ୍କ ପାଇଁ। ଦୁଃଖ ସୁଖ, ଦୁଃଖ ନଥିଲେ ସୁଖ କେବେ ଆସେନି।
ହଉ, ଦୁଃଖ ସୁଖ ତ ରହିବ। ଆପଣଙ୍କର ଅନୁଭୂତି ନିଜର କହିଲେ, କ'ଣ କହିବା ପାଇଁ ଆଜି ସ୍ଥିର କରିଥିଲେ ପୁରୀ ଯିବି କାଳିଆ ଦୁଆରେ କହିବି?
କେତେ ଦିନ ତଳେ ସାର୍ ମୁଁ ପଡ଼ିଯାଇଥିଲି, ହାତ ଗୋଡ଼ ଇଏ ମୁଡ଼ିଥିଲା। ତେଣୁ ମୁଁ କାଳିଆକୁ ସେତିକି ଡାକିଥିଲି, କାଳିଆ ଏଇ 4-5 ଦିନ ଭିତରେ ଭଲ କରିଦିଅ, ଆପଣଙ୍କ କତିକି ମୁଁ ଯାଇକି ଦେଖା କରିବି। ସେଇ କାଳିଆ ମୋ ଗୋଡ଼ ହାତ ଭଲ କରିଦେ। ହଠାତ୍ ପରେ ବାହାରିକି ଝିଅ ଘରକୁ ବାଲେଶ୍ୱର ଚାଲିନି, ବାଲେଶ୍ୱରରେ ଝିଅ ଆଣିକି ଏଇ ପୁରୀରେ ପହଞ୍ଚିଦେଲା। ଖାଲି ସବୁବେଳେ ଯାହା ଡାକୁଛେ, ସବୁବେଳେ ଦେଖୁଛେ, ସବୁ କରୁଛେ, କାଳିଆ ସବୁ କରୁଛନ୍ତି ସବୁଦିନ। ଆମର ଯେତେ ଦିନ ଜାଣିନି ସେଦିନ ଆଇନର ଶୈଳ ତାଙ୍କୁ ଗାଉଛେ, କୀର୍ତ୍ତନ ବି କରୁଛେ ସବୁବେଳେ ସନ୍ଧ୍ୟାବେଳେ ସମସ୍ତଙ୍କୁ ନେଇକି। ତେଣୁ ଏଇ ଅନୁଭୂତି ଯେ ଯାହାକି ଆମ ଘର ବସିନେ ବି ନମିତା ଅଗ୍ରୱାଲ ଆଉ ତାଙ୍କର ଯେ ସୀତାରାମ ବାବୁ ଯାହା କରିଦେଇଛନ୍, ସଞ୍ଜ ସକାଳ ତ ମନ ରୁହେନି।
ଆଏ ନୀଳ ଶୈଳ ଭଜନ ସବୁ ଆପଣ କରନ୍ତି ସନ୍ଧ୍ୟାବେଳେ ଏକାଠି ବସିକି ସମସ୍ତେ?
ହଁ, ଏକାଠି ବସିକି ସମସ୍ତେ।
ଏକାଠି ମାନେ ସାହି ଲୋକ ଆସନ୍ତି ନା ପରିବାର?
ନା, ପରିବାର ଆମର ସମସ୍ତେ ବସିକି, ଝିଅ, ପୁଅ, ସ୍ୱାମୀ ସମସ୍ତେ ବସିକି।
ପରିବାର ସହିତ ବସି ଗୋଟିଏ ଘରେ ଯେତେବେଳେ ପ୍ରଭୁଙ୍କର ନାମ ଚାଲେ, ସେ କଣ ଘର ହେଇକି ରହେ?
ହଁ, ଘର ହେଇକି ସେ ସବୁବେଳେ ସମସ୍ତ ପାଠ ମନ୍ଦିର ହେଇଯାଏ ସେ ସବୁବେଳେ, ଦେହ ଭିତରେ ମନ୍ଦିର ହେଇଯାଏ ସବୁବେଳେ।
ନା ମନ୍ଦିର ହେଇଯାଏ?
ତାଙ୍କରି ଖାତର ମନ ସବୁବେଳେ, ସେ କାଳିଆ ଖାତର ମନ ଯେ ଯେତେବେଳେ ରାତି ପାଇଗଲେ ସକାଳୁ।
କାଳିଆ ପାଖରେ ମନ ଦେବାକୁ ହେଲେ ସଂସାର ମାୟାକୁ ଭୁଲି ଯିବାକୁ ହବ।
ହଁ, ମାୟା।
ଆପଣ ସଂସାର ଭିତରେ ରହି କେମିତି ସ୍ୱାମୀ, ସ୍ତ୍ରୀ, ନାତି ନାତୁଣୀ କେମିତି ଭୁଲୁଛନ୍ତି?
ଭିତରେ ସବୁବେଳେ ଭୁଲି ଯାଇକି ତାଙ୍କୁ ସବୁବେଳେ ସନ୍ଧ୍ୟାବେଳେ ମାନେ ସବୁବେଳେ ଆମେ ଡାକୁଛେ ତାଙ୍କୁ, ଭୁଲି ଯାଇକି ସଂସାରକୁ ଭୁଲି ଯାଇକି ସବୁବେଳେ ସେଇ ତାଙ୍କରି ମନ ପାଦ ତଳେ ମନ ଦେଇକି, ହେ ପ୍ରଭୁ, ଏଇ ଦେହକୁ ତୁମେ ଆମର ଇଏ କରି ନେଇଯାଅ, ଆଉ ସେ ଆମକୁ ସେ
ସଂସାର ଭିତରେ ରହିଲେ ବି ସଂସାର ଭୁଲିବାକୁ ହବ, ଏ କଥା ମହାପ୍ରଭୁଙ୍କୁ ଆପଣ କୁହନ୍ତି ନା?
ହଁ, ସଂସାରକୁ ଭୁଲିକି ଏଇ ହାତ ଗୋଡ଼ ଚାଲିଥିବା ପର୍ଯ୍ୟନ୍ତ ତୁମେ ଏଇ ଦେଇକି ଆମକୁ ନେଇଯାଅ, ଆଉ କିଛି ଆମର ଆଉ କିଛି ଧନ ସମ୍ପଦ ପାଇଁ ଲୋଭ କିଛି ଦିଅନି।
ଆଉ ଏ ବୟସରେ ଆଉ କ'ଣ ଧନ ଦରକାର?
ନା, କିଛି ଦରକାର ନାହିଁ ଧନ, ଆଉ ଧନ ଆଉ କିଛି ଦରକାର ନାହିଁ। ଆଉ 72 ବର୍ଷ ହେଇଗଲାନି, ଆଉ ଭଗବାନ କେତିକି ଆମକୁ ପଥ ଆଉ କିଛି ଆମର ଦରକାର ନାହିଁ ସେଇ।
ଜୀବନର ଶେଷ ଅବସ୍ଥା ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ପାଦ ତଳେ, ଏ ଆଶା ତ ସମସ୍ତଙ୍କର ଥାଏ, ବିଶ୍ୱାସ ସମସ୍ତଙ୍କର ଥାଏ। ସେଥିପାଇଁ ଆପଣ ଘରେ ପରିବାର ସହିତ ନାମ କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି। ପରିବାର ସମସ୍ତେ କହିଲେ ନାମ କୀର୍ତ୍ତନ କରିବାକୁ ରାଜି ହୁଅନ୍ତି?
ହଁ, ପୁଅ, ଝିଅ, ବୋହୂ ସମସ୍ତେ ରାଜି ହୁଅନ୍ତି। ପୁଅ ଆମର ସେଇ ଆମରି ଭଳିଆ ହେଇଛି, ସବୁବେଳେ ସେଇ ନାମ କୀର୍ତ୍ତନ, ଶିବ ମନ୍ଦିର ଏଇଗା ଯିବା ପାଇଁ ସେମାନଙ୍କର ସବୁବେଳେ ଇଚ୍ଛା, ସେଇ ଇଚ୍ଛା।
କାହିଁକିନା ଆଜିକାଲି ସେଇ ଘରେ ଯେଉଁଠି ନାମ ହୁଏ, କୀର୍ତ୍ତନ ହୁଏ, ସେଠି ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ରହିଥାଏ, ଦୃଷ୍ଟି ରହିଥାଏ। ଆଉ ପ୍ରଭୁଙ୍କ ଦୃଷ୍ଟି ଯେଉଁଠି ରହିଥାଏ, ସିଏ ଏକ ସୁନ୍ଦର ସୃଷ୍ଟି ହେଇଥାଏ। ଯଦି ନାହିଁ ପ୍ରଭୁଙ୍କର ଦୃଷ୍ଟି, ତେବେ କେବେ ଆଶା କରିବାନି ତାଙ୍କର ଇଏ ସୁନ୍ଦର ସୃଷ୍ଟି। ଆପଣ ହୃଦୟ ଭିତରେ ପ୍ରଭୁଙ୍କର ନାମକୁ ଜପ କଲାବେଳେ ମହାପ୍ରଭୁ କ'ଣ କୁହନ୍ତି ଆପଣଙ୍କୁ, କ'ଣ ଆପଣ ଅନୁଭବ କରନ୍ତି?
ପ୍ରଭୁ ଅନୁଭବ କରିଛନ୍ତି ସବୁଦିନ, ଯେତେବେଳେ ଯେ ଦୁଃଖ ଆସିଛି ପ୍ରଭୁ ସେଇ ଦୁଃଖ ନିଶ୍ଚୟ ସେ ବାଡ଼ି ଦିଅନ୍ତି। ଯେତେବେଳେ ଡାକିନେ ଯେ ଅବସ୍ଥାର ପ୍ରଭୁ ନିଶ୍ଚୟ ସେ ଘର, ଆମ ଘର ପୁରା ସ୍ୱର୍ଗର କରିକି ସମସ୍ତ ରଖିଛନ୍ତି। ବୋହୂ ପୁଅ ଯାକ, ପୁଅ ଯାକ ବାପା ମାଆକୁ ସ୍ନେହ ଦେବା କଥା ସାର୍ ସବୁବେଳେ ସେ ଶ୍ରବଣ କୁମାର ସେ କରିଚାଲିଛି।
ହଉ, ଭଲ ପୁଅ, ଭଲ ପରିବାର ପାଇଛନ୍ତି, ସେତିକି ମହାପ୍ରଭୁଙ୍କର ଦୟା ସୁଦୟା ରହିଛି ଆପଣଙ୍କ ପ୍ରତି। ସେମିତି ଭକ୍ତି ଆପଣଙ୍କର ଥାଉ। ପୁରୀ ଆସନ୍ତୁ, ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି, ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ବୟସ ସରି ସରି ଆସିଲେ ଆଶା ବଢ଼ି ବଢ଼ିଯାଏ, ବୟସ ସରିଯାଏ ଆଶା ବଢ଼ିଯାଏ, କିନ୍ତୁ ବୟସ ଥିଲା ଭିତରେ ଲୋଭ ବଢ଼ିଯାଏ।
ଯେତେବେଳେ ଶରୀର ମଧ୍ୟରେ ଶକ୍ତି ଥିବ ବା ଶରୀର ସାମର୍ଥ୍ୟ ହେଇଥିବ, ବୟସର ଅନୁଭବ ଆପଣ କରୁଥିବେ, ସେତେବେଳେ ଆପଣଙ୍କର ଆସେ କ'ଣ ନା ଲୋଭ ଆସିବ। କିନ୍ତୁ ବୟସ ସରି ସରି ଗଲା ଭିତରେ ଏ ପ୍ରଭୁଙ୍କ ପ୍ରତି ଆସେ ଦର୍ଶନର ଭାବ। ଆସନ୍ତୁ, ପରିଣତ ବୟସରେ ଯେଉଁମାନେ ପହଞ୍ଚନ୍ତି ସେମାନେ ପ୍ରଭୁଙ୍କୁ ଖୋଜନ୍ତି। କାହିଁକି ଆମେ ପ୍ରଭୁଙ୍କୁ ପ୍ରଥମରୁ ଖୋଜିବା, ଏ ସଂସାର ଭିତରେ ପ୍ରଭୁଙ୍କୁ ଖୋଜିବା, ଖୋଜିଲେ ହିଁ ଦିନେ ନା ଦିନେ ପ୍ରଭୁ ନିଶ୍ଚିତ ମିଳିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପୀତାମ୍ବର ଡଗର।
କୋଉଠୁ ଆସିଛନ୍ତି?
ଇଏ ଜଳେଶ୍ୱର ଶାଳବଣୀ।
ଅନୁଭୂତି ଯୋଉ ଆସିଛନ୍ତି କହିବା ପାଇଁ, ପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି, କହିଲେ ସେ ଦିନ କ'ଣ ଅନୁଭବ କରିଛନ୍ତି?
ମୁଁ କରିଛି। ଆଉ ଦିନେ ଆମର ପଞ୍ଚୁକ ହେଉଥାଏ ତ, ଏଇ କାଳିଆ ଆଗରେ ଆମର କୀର୍ତ୍ତନ କରି ସନ୍ଧ୍ୟାବେଳେ ଯାଇ ଆମର ସ୍ୱର୍ଗ ଦୀପ ଉଠେ ଆମ ଘର ଆଗରେ କି ଆମର ଦୁଇ ଜଣ ଯାଇ ସେଠି କୀର୍ତ୍ତନ ଗାଇ ଇଏ କରି, ଦିନେ ମହାରଣା ଷଣ୍ଢ ଆମ ଗାଁରେ ଗୋଟେ ଅଛି, ଆସିକି ଏଇଠି ମୋର ଇଏ କରିଦେଲା, ଫୁଡ଼ିଦେଲା, ଆଉ ଦେଇ ମୁଁ ପଡ଼ିଗଲି। ତାପରେ ମୁଁ ଡାକିନି କାଳିଆକୁ, କାଳିଆ ବି ଆଗରେ ଅଛନ୍ତି ଆମର। ଆଉ ସେଠି ତାଙ୍କୁ ଡାକିବା ଦ୍ୱାରା ମୋର ଶୀଘ୍ର ଭଲ ବି ହେଇଗଲା। ମୁଁ କହିଲି ମୁଁ ପୁରୀ ଯିମି, ଆଉ ଏ ସମୟରେ ଯାଇ ହେବା କଥା କେଜାଣି। ତାପରେ କାଳିଆ କିସ ମନ କଲେ ମୋତେ ଘିନି ଆଇଲେ, ବୁଝିଲେ। ମୁଁ ଆସିବି ଭାରି ଦିନ ମାନେ ନୂଆ ବର୍ଷ ପରେ ଏତେ ଭିଡ଼ ଦେଖିକି ଆମର ଆଉ ନମିତା ବାବୁଙ୍କର ଇଏ
ନିଶ୍ଚିତ ଭାବରେ ଭିଡ଼ ଦେଖିଲେ ଆପଣ ସମସ୍ତେ ଭୟଭୀତ ହୁଅନ୍ତି। ପ୍ରଭୁଙ୍କ ପ୍ରତି ଅନ୍ତର ଭିତରେ ଭକ୍ତି ରହିଛି।
ଭକ୍ତି ରହିଛି, ହଁ, ମୋର
ହଉ, ସେ ଭକ୍ତି ଥାଉ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିବ, ପ୍ରଭୁଙ୍କ ପ୍ରତି ଭକ୍ତି ରହିବ ସେଇମାନଙ୍କର ଯେ ପ୍ରଭୁଙ୍କ ପ୍ରତି ବା ପ୍ରଭୁଙ୍କ ଦର୍ଶନ ପ୍ରତି ଅଭିଳାଷ ରଖିଥିବ। ଆସନ୍ତୁ, ମୁହୂର୍ତ୍ତ ମୁହୂର୍ତ୍ତରେ ପ୍ରଭୁଙ୍କୁ ଅନୁଭବ କରୁଥିବା ବ୍ୟକ୍ତିତ୍ୱ ବ୍ୟକ୍ତିମାନେ ହିଁ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ କୃଷ୍ଣଚନ୍ଦ୍ର ଭୁକ୍ତ। ମୋର ନିଜ ଗାଁ ହେଉଛି ପାରଳା ଖେମୁଣ୍ଡି, କିନ୍ତୁ ମୁଁ ଗୁଣପୁର ରାୟଗଡ଼ା ଜିଲ୍ଲାରେ ସର୍ଭିସ୍ କରୁଛି, ରହୁଛି।
କର୍ମକ୍ଷେତ୍ର ହେଉଛି ଗୁଣପୁର। ହଉ, ଗୁଣପୁରରେ ଗୁଣକୀର୍ତ୍ତନ, ନାମ କୀର୍ତ୍ତନ। ଏ ପ୍ରଭୁଙ୍କ ନାମ କେମିତି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏମିତି ଆଶା ବା ଅଭିଳାଷ କେମିତି ଆସେ?
ମା ବହୁତ ଦିନ ହେଲା ସେ ଯିବା ପାଇଁ ମୋତେ ଚେଷ୍ଟା କରାଉଥିଲା, କିନ୍ତୁ ମୁଁ ତ ଆସିପାରୁନଥିଲି। ଜଗନ୍ନାଥଙ୍କର ମହିମା ହେଲା, ମା ଆସିଲେ, ମୁଁ ଆସିଲି। ମା କାଲି ଦର୍ଶନ କଲେ, ମୁଁ ଆଜି ଆସିକି ଦର୍ଶନ କରୁଛି।
ଏ ମୁହୂର୍ତ୍ତ ଆସିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ ସମସ୍ତଙ୍କୁ ମିଳିନଥାଏ। କୁହନ୍ତୁ, ପ୍ରଭୁଙ୍କୁ ଭୁଲି ନଥିବା ଦିନ କୋଉ ଦିନଠୁ ପ୍ରଭୁଙ୍କୁ ଆପଣ ଭୁଲି ନାହାନ୍ତି ଆଉ ଭୁଲି ନ ଭୁଲିବା ପାଇଁ ସଂକଳ୍ପ କଲେ?
ନାଇଁ, ମୁଁ ପିଲାଠୁ ହିଁ ମୋର ବାପା ଆଣିକି ଦର୍ଶନ କରି ଦେଇଛନ୍ତି। ମୁଁ ଅନେକ ସମୟ ଆସେ ମଧ୍ୟ, ଯେତେବେଳେ ଭୁବନେଶ୍ୱର କାମରେ ଆସେ ମୁଁ ସବୁ ସମୟରେ ଏଇଠିକି ଆସେ ଆଉ ସବୁ ବୁଲି ଦେଖିକି ପ୍ରଭୁଙ୍କର ଆନନ୍ଦ ଅନୁଭବ କରେ।
ଆନନ୍ଦ ଅନୁଭବ କରନ୍ତି, ସେଥିପାଇଁ ପଳେଇ ଆସନ୍ତି ପୁରୀ। ମାନେ କିଛି ଆନନ୍ଦ, କିଛି ପରିବର୍ତ୍ତନ ମାନସିକତା ହେଇଥାଏ, ନହେଲେ ବାରମ୍ବାର ବାରମ୍ବାର ଆସିବାକୁ ଇଚ୍ଛା ହବନି।
ଆଜ୍ଞା, ଅନେକ ଅନେକ ଗୁଣ ମୋର ଦୂର ହୋଇଛି ସାର୍, ଆଉ ସେଥିପାଇଁ ମୁଁ ଛାଡ଼ି ପାରୁନି, ଯେତେବେଳେ ଆସିଲେ ହେଲେ ମୁଁ ଆସେ।
ଯେଉଁ ଅନେକ ଦୁଃଖ ଦୂର କରିଛନ୍ତି, ଗୋଟିଏ ମନେ ପକେଇଲେ ଅନୁଭୂତି ଗୋଟେ କହିଲେ।
ମୁଁ ଥରେ ଭୁବନେଶ୍ୱରରେ ବହି କିଣିବା ପାଇଁ ମୁଁ ଯାଇଥିଲି। ଗଲାବେଳକୁ ମୁଁ ଭଲ ରାସ୍ତାରେ ଯାଇଥିଲି, କିନ୍ତୁ ଫେରି ଆସିଲା ବେଳକୁ ଗୋଟେ ବଡ଼ ଗାତଟି ଖୋଲି ଦେଇଥିଲେ। ସେଇ ସମୟରେ ମୋର ସାଙ୍ଗ ଜଣେ ମୋତେ ସାଇକେଲ ଦେଇଥିଲେ, ସାଇକେଲରେ ଯାଇଥିଲି। ସାଇକେଲରେ ଆସିଲା ବେଳକୁ ସେଇ ସମାନ ସେଇ ଗାତ ପାଖରେ ମୋର ଚେନ୍ଟା ଛିଡ଼ିଗଲା, ଆଉ ସେଇ ପାଖରେ ମୁଁ ଅନୁଭବ କରିଥିଲି ଯେ ପ୍ରଭୁ ମୋତେ ରକ୍ଷା କରିଛନ୍ତି।
ଜୀବନରେ ଏମିତି ଅନେକ ଗାତ, ବଡ଼ ବଡ଼ ଗାତ ଆସିବ। ସେ ଗାତରେ ପଡ଼ିବା ପୂର୍ବରୁ, ଦୁଃଖ ପାଇବା ପୂର୍ବରୁ ମହାପ୍ରଭୁ ହାତ ଧରି ଦିଅନ୍ତି।
ହଁ, ବହୁତ କଥା, ବହୁତ ସମୟ ମୁଁ ଅନୁଭବ କରିଛି। ଅନେକ ଦୁଃଖ ଯନ୍ତ୍ରଣା ଭିତରେ ମଧ୍ୟ ସେ ମୋ ସହିତ ସବୁ ସମୟ ରହିଛନ୍ତି। ମୋର ମାଆକୁ ମଧ୍ୟ କାଲି ଠିକ୍ ଦର୍ଶନ ଦେଇଛନ୍ତି।
ପ୍ରକୃତରେ ଜୀବନର ଚଲାପଥରେ ଖାଲ ଢିପ ଆସିଲେ ଆସିବ, ଯଦି ପ୍ରଭୁଙ୍କ ପାଖରେ ଥିବା ଖାଲ ଢିପ ଆମକୁ ସମାନ ଲାଗିବ।
ହଁ, ପ୍ରଭୁ ଯଦି ସବୁ ସମୟରେ ଅଛନ୍ତି ତାହେଲେ ଆମର ଜୀବନ ରାସ୍ତା ସବୁ ସମୟରେ ଠିକ୍ ଚାଲିବ। ଏହିପରି ଅନେକ ସମୟରେ ମୁଁ ଅନେକ ଅନୁଭବ ପାଇଛି।
କହିଲେ ଅନେକ ସମୟରେ ଅନେକ ଅନୁଭବ ଭିତରୁ ଇଏ ଗୋଟିଏ ଖାଲ କଥା କହିଲେ, ଆଉ କ'ଣ ଏମିତି ଅନୁଭବ ପାଇଛନ୍ତି?
ମୁଁ ଆଜି ଗୋଟେ ଅନୁଭବ କରିଛି। ରାତି ଶୋଇଲା ବେଳକୁ 12:30 ହେଇଛି, କିନ୍ତୁ ଠିକ୍ 3ଟା ସମୟରେ ମୋତେ ନିଦ ଭଙ୍ଗେଇଛନ୍ତି, ତୁ ଯିବୁ ପରା, ଆଜି ତ ତୁ ଚାଲିଯିବୁ ଟ୍ରେନରେ, ଆଉ ଆଜି ଯାଇ ଦର୍ଶନ କରିକି ଆସେ, ଆଉ 3 ଦିନ ଦର୍ଶନ ଦେବେ ନାହିଁ ଭଗବାନ। ତେଣୁ ଆଜି ଯାଇ ଦର୍ଶନ କଲି। ଅନେକ ସମୟ ମଧ୍ୟ ମୁଁ ସେହିପରି ଅନୁଭୂତି ପାଇଛି। ମାଆକୁ ମଧ୍ୟ ଡାକିଲି, ମା ଆଉ ଉଠି ପାରିବନି, ସେ ଯେହେତୁ ଚାଲିପାରୁନି ଠିକରେ, ଆଉ ତାକୁ ଆଣିଲିନି, ମୁଁ ଜଣେ ଆସିଛି। ମା
ପ୍ରଭୁ ନିଦରୁ ଉଠେଇ ଦିଅନ୍ତି, ଏକଥା ଆପଣ ନିଜେ ଅନୁଭବ କରନ୍ତି। ପ୍ରଭୁ କଥା କୁହନ୍ତି, ଏକଥା ବି ଆପଣ ଅନୁଭବ କରିଛନ୍ତି?
ହଁ, କହନ୍ତି, ମୋ ପାଖରେ ମଧ୍ୟ ରୁହନ୍ତି। ଅନେକ ସମୟରେ ଏଇ ରାସ୍ତାରେ ଯିବା ବଦଳରେ ସେଇ ରାସ୍ତାରେ ଯାଅ, ଆଉ ଅନେକ କଥା ମଧ୍ୟ ଆମକୁ ମାର୍ଗଦର୍ଶନ କରିଛନ୍ତି, ଅନେକ କଥା।
ମାର୍ଗକୁ ଯିଏ ପଥ ପ୍ରଦର୍ଶକ ହୁଅନ୍ତି, ସେ ହେଉଛନ୍ତି ମୋ ଜଗନ୍ନାଥ।
ମୋ ଜଗନ୍ନାଥ, ମୋ ଜଗନ୍ନାଥ। ଜଗନ୍ନାଥ ଯଦି ଅଛନ୍ତି ତାହେଲେ ସବୁ କିଛି ଠିକ୍, ଯଦି ସେ ନାହାନ୍ତି ତାହେଲେ ସବୁ କିଛି ଅନର୍ଥ ହେଇଯାଏ।
ଅନେକ ଦେବଦେବୀ ମାନେ ଅଛନ୍ତି, କେବଳ ଜଗନ୍ନାଥଙ୍କ ପ୍ରତି ଏତେ ବିଶ୍ୱାସ, ସେ ନାମ ପ୍ରତି ଏତେ ଦୁର୍ବଳତା କାହିଁକି?
ସେ ତ ପୁରୁଷୋତ୍ତମ, ସେ ତ ସଚିତ ଆନନ୍ଦ। ଆଉ ସେ ଯଦି ଆମ ପାଖରେ ନାହାନ୍ତି, ଆମେ ସେ ଆମ ଅନ୍ତର ମଧ୍ୟରେ ସେ ଅଛନ୍ତି। ତେଣୁ ତାଙ୍କର ପ୍ରତିଭାକୁ ଆମେ ଲୁକାୟିତ ପ୍ରତିଭାକୁ ଆମେ ବାହାର କରିବା ପାଇଁ ହିଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁ। ପ୍ରଭୁ ଆମ ସମୟରେ ସବୁ ସମୟରେ ଆମ ପାଖରେ ରହନ୍ତି। ସେଇ ଲୁକାୟିତ କୀର୍ତ୍ତି ଗୁଡ଼ିକ ଆମର ବାହାର କରି ଏ ବାତାବରଣରେ ଆମର କୀର୍ତ୍ତି ପହଞ୍ଚୁ, ସେତିକି ହିଁ ଆମର ପ୍ରାର୍ଥନା।
କିଛି ଅଲୌକିକ ଶକ୍ତି ଆପଣ ଅନୁଭବ କରିପାରନ୍ତି ମହାପ୍ରଭୁଙ୍କର, ଯେଉଁଥିପାଇଁ ଆପଣ ଆଜି ମୁକ୍ତ କଣ୍ଠରେ ମହାପ୍ରଭୁଙ୍କର ଅଙ୍ଗେ ଲିଭେଇଥିବା ଅନୁଭବର କଥା ପ୍ରକାଶ କରୁଛନ୍ତି। ବାସ୍ତବରେ ଜୀବନ ଶୃଙ୍ଖଳିତ ହେବା ପାଇଁ, ଜୀବନର ସୁଖମୟ ଆଣିବା ପାଇଁ, ଜୀବନ ଆନନ୍ଦମୟ କରିବା ପାଇଁ ପ୍ରଭୁଙ୍କ ନାମ।
ହଁ, ଅନେକ ସମୟରେ ମୁଁ ଜୟ ଜଗନ୍ନାଥ ଉଚ୍ଚାରଣ କରେ। ତାପରେ ମୁଁ ତ ଶ୍ରୀ ଅରବିନ୍ଦଙ୍କର ମଧ୍ୟ ଡିଭୋଟି, ତେଣୁ ଶ୍ରୀ ଅରବିନ୍ଦଙ୍କର ଉଚ୍ଚାରଣ କରେ। ଶ୍ରୀ ଅରବିନ୍ଦ ପୂର୍ଣ୍ଣ ଶିକ୍ଷା କେନ୍ଦ୍ରରେ ମଧ୍ୟ ମୁଁ ସର୍ଭିସ୍ କରେ। ଅନେକ ପିଲାକୁ ମଧ୍ୟ ଏବେ ମୋର ଶିକ୍ଷକ ଛାତ୍ରୀ ଗୁଡ଼ାକ ମଧ୍ୟ ଆସିଛନ୍ତି, ସେମାନଙ୍କୁ ମଧ୍ୟ କାଲି ଆଣିକି ଦେଖେଇଥିଲି। ଆଉ ସେମାନେ ଆଜି ସକାଳେ ଉଠି ପାରିଲେନି, ମୁଁ ଜଣେ ହିଁ ଆସିଛି, ଆଜି ଦର୍ଶନ କରିଲି। କାଲି ଆଣି ସମସ୍ତଙ୍କୁ ଦର୍ଶନ କରେଇଥିଲି।
ହଉ, ଜୀବନ ଆପଣ ଭାବୁଛନ୍ତି ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ ଶୃଙ୍ଖଳିତ ଭାବରେ ଆନନ୍ଦମୟ ଭାବେ ଚାଲୁଛି?
ହଁ, ଠିକ୍ ଠାକ୍ ଚାଲୁଛି। ଅନେକ ଦୁଃଖ ଆସିଛି, ବାପା ଚାଲିଗଲେ, ଭାଇ ଚାଲିଗଲେ। ଭାଇ ହିଁ ମୋଠୁ ଆହୁରି ଅଧିକ ପ୍ରୀତି ଥିଲା, ସେ ସେଇଠି ଗୋଟେ ଜାଗା କିଣି ଘର କରିବ ବୋଲି ଭାବିଥିଲା, କିନ୍ତୁ ଜଗନ୍ନାଥ ତ ନେଇଛନ୍ତି। ସେ ପୁଣି ଆଉ ଥରେ ନୂତନ ଜନ୍ମ ଗ୍ରହଣ କରିକି ଆସିଥିବ, ଆଉ ସେଇ ମାର୍ଗରେ ଚାଲୁଥିବ, ମୁଁ ମଧ୍ୟ ଚାଲୁଛି। ଆଉ ବାପା ଅନେକ
ଭାଇ ନଥିଲେ ବି ଭାଇ ଅଛନ୍ତି ବୋଲି ବିଶ୍ୱାସ ରହିଛି।
ହଁ।
ଯେହେତୁ ସତ୍ ଚିନ୍ତା ସତ୍ ମାର୍ଗରେ ଥିଲେ। ହଉ, ପ୍ରକୃତରେ ସତ୍ ଚିତ୍ ଆନନ୍ଦ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କରି ପାଖକୁ ଆସିଲେ ଆମେ ସତ୍ ପାଇବା, ଆନନ୍ଦ ପାଇବା, ଖୁସି ପାଇବା। ଏମିତି ଭାବ ଥାଉ ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ନାମ ଉଚ୍ଚାରଣ ଜୟ ଜଗନ୍ନାଥ। ସେଇ ଜଗନ୍ନାଥ ହିଁ ପ୍ରତି କ୍ଷେତ୍ରରେ ଆସନ୍ତି ବୋଲି ମହାପ୍ରଭୁଙ୍କର ଅନୁଭବ କରୁଥିବା ଭକ୍ତମାନେ ପ୍ରକାଶ କରୁଛନ୍ତି। ଆହୁରି ଅନେକ ଭକ୍ତ ସେଇ ଭକ୍ତିର କଥାକୁ ପ୍ରକାଶ କରିବେ, କିଭଳି ଭାବରେ ସେ ମହାପ୍ରଭୁଙ୍କୁ ନିକଟରୁ ନିକଟତର ହେବା ପାଇଁ ମହାପ୍ରଭୁ ତାଙ୍କୁ ଶିକ୍ଷା ଦେଇଛନ୍ତି, ଆଦେଶ ଦେଇଛନ୍ତି, ମାର୍ଗ ଦେଇଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ବିଜନ କୁମାର ପାତ୍ର।
କୋଉଠୁ ଆସିଛନ୍ତି?
ଯାଜପୁର ଘର, କିନ୍ତୁ ପୁରୀରେ ରହୁଛି। ଯେହେତୁ ପୁରୀରେ ଚାକିରି, ପୁରୀରେ ରହୁଛି।
ପୁରୀରେ ଆପଣ ଚାକିରି କରି, ସରି, କର୍ମସ୍ଥାନ କୋଉଠି, କ'ଣ କରୁଛନ୍ତି?
ପୁରୀ ମେଡ଼ିକାଲରେ କର୍ମରତ ଅଛି ଏବେ।
ହଁ, ପୁରୀ ଆସିକି ରହି କର୍ମକ୍ଷେତ୍ରରେ ଯାଇ ଧର୍ମ ଅର୍ଜନ କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। କୁହନ୍ତୁ, ଆଜି ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି କାଳିଆଙ୍କର ଦର୍ଶନ। ସମସ୍ତେ ଦର୍ଶନ ପାଇଁ ଆସନ୍ତି, କିନ୍ତୁ ସମସ୍ତେ ଆସନ୍ତିନି ବ୍ରାହ୍ମ ମୁହୂର୍ତ୍ତରେ। ଏ ମୁହୂର୍ତ୍ତକୁ ଆପଣ ଜାଣିଲେ କେମିତି? ଏ ମୁହୂର୍ତ୍ତରେ ଅନୁଭବ ପାଇଲେ ଆଜି କେମିତି?
ମୋର ତ ଅନୁଭୂତି କହିଲେ ଅନେକ, ସବୁଦିନ ପ୍ରତ୍ୟେକ ଦିନ ମୋର ଅନୁଭୂତି। ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ଆସିବା ଏଇଟା ମୋର, ମାନେ ଯେତେବେଳେ ଯାଜପୁରରେ ଚାକିରି ମଧ୍ୟ କରିଥିଲି, ସେତେବେଳେ ମଧ୍ୟ 2ଟା ଏକାଦଶୀରେ ଆସିଲେ ମୋର ମନେ ଥାଏ ଯେ ମୁଁ ସକାଳୁ ଟିକେ ମଙ୍ଗଳ ଆଳତୀ ଦର୍ଶନ କରିବି, ଟିକେ ରହିବି, ଟିକେ ଭିତରେ ରହିକି ଦର୍ଶନ କରିବି। ଯେପର୍ଯ୍ୟନ୍ତ ଭିତର କାଠ ଦର୍ଶନ ନ ହେଇଥାଏ ସେ ପର୍ଯ୍ୟନ୍ତ ଭିତରେ ବୁଲୁଥାଏ। ପୋଲିସ ମାନେ ବି ପଚାରନ୍ତି ଯେ ଭିତରକୁ ଏତେ ଥର ବୁଲୁଛ ଚାରି ସାଇଡ଼୍ କ'ଣ ପାଇଁ? ମୁଁ କହିଲି ଯିଏ ଜାଣିଛି ଯେ ହରିନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ହରିନାମରେ କ'ଣ ଅଛି ସେଇଟା ସିଏ ହିଁ ଜାଣିଛି। ତେଣୁ ସେ ଦୁଇ ଆଖିରୁ ଯଦି ମାନେ ହଳ ନୟନରୁ ଯଦି ଫାଳେ ବି ଦେଖାଯାଏ, ତା ଦେହରେ କେତେ ମାନେ ଭଲ ପାଇବା, ଆଉ ଇଏ ଦି ଆଖି ଭିଜିଯାଏ ସେଇଭଳିଆ ତାଙ୍କୁ ଦେଖୁ ଦେଖୁ। ତେଣୁ ସିଏ ହିଁ ଜାଣିଛି ତାର ମୂଲ୍ୟ କ'ଣ।
ମୂଲ୍ୟ କ'ଣ ଆପଣ ବୁଝିଛନ୍ତି ବୋଲି ଆଜି ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି। ଅନୁଭୂତି ଜୀବନର ଗୋଟିଏ ଦିନ, ସବୁଦିନ ମହାପ୍ରଭୁ ସମସ୍ତଙ୍କ ପାଖକୁ ଯାଆନ୍ତିନି। ଗୋଟିଏ ଦିନରେ ଜୀବନ ଥିଲା ଯାଏଁ ତାକୁ ଅନୁଭବ ଦେଇଥାନ୍ତି, ତା ପାଖରେ ଥାଆନ୍ତି, ଆଉ ଫେରନ୍ତିନି ତା ପାଖରୁ। ସେମିତି ଦିନ ଆପଣଙ୍କର ଆସିଛି, ଗୋଟେ ଅନୁଭୂତି କହିଲେ ଘଟଣା।
ବହୁତ ତ ଅନୁଭୂତି ଅଛି, ତା ଭିତରୁ ଏବେ ପାଖାପାଖି ଅନୁଭୂତିଟି ହେଲା ମୋର ଏଇଆ କି ମୁଁ ଯାଜପୁରରେ ଚାକିରି କରିଥିଲି। ଗୋଟିଏ ପ୍ରମୋସନ୍ ପାଇଁ ଆସିଲା ଯେତେବେଳେ ପୁରୀ ଆସିବା ପାଇଁ। ପୁରୀରେ ମଧ୍ୟ ଗୋଟିଏ ମାତ୍ର ପୋଷ୍ଟ, କିନ୍ତୁ ଅନେକ ପିଲା ପକେଇଛନ୍ତି। ମୁଁ ଆସିଲି, ଦେଖିଲି, ତାପରେ ବହୁତ ତ କିଛି ଥାଏ ତା ଭିତରେ, ସବୁ କଥା ତ ମାନେ ଇଏ କରି ହେବନି ଯେ ଚାକିରିରେ ପରୀକ୍ଷା ଦେଲେ ବି ଆଜିକାଲି କ'ଣ ହେଉଛି କ'ଣ ନାହିଁ ସେ ତ ଅଲଗା କଥା। ତେଣୁ ପରୀକ୍ଷା ଦେଇ ସାରିଲା ପରେ ବି ମନରେ କାହିଁ କିନ୍ତୁ ଆସିଲା, ସେ ଯେଉଁ ଆଟମୋସ୍ଫିୟରକୁ ଦେଖିଲା ପରେ ମନରେ କାହିଁ କିନ୍ତୁ ଆସିଲା। ଆସିକି ବଡ଼ ଦେଉଳ ସାମ୍ନାରେ ଠିଆ ହେଲି, ସିଂହଦ୍ୱାର ସାମ୍ନାରେ, ବହୁତ କଷ୍ଟ ଲାଗିଲା। କହିଲି କାଳିଆ କ'ଣ ପରୀକ୍ଷା ଯେ ମୁଁ ତ ଜାଣିନି। ଠିଆ ହେଲି ତ ମାନେ ଲୁହ ଗଡ଼ିଲା। ସେଇଭଳିଆ ଠିଆ ହେଇକି କେତେ ସମୟ କାନ୍ଦିଲି କାନ୍ଦିଲି ଯେ କ'ଣ କହିଲି ମୁଁ ଜାଣିନି। ଘରକୁ ଯାଇଛି, ତାର ଗୋଟେ ଦିନ 2 ଦିନ ଘରେ ସେମିତି ଖାଇବା ପିଇବା କ'ଣ କ'ଣ ପରୀକ୍ଷା ହେଲା କ'ଣ ନାହିଁ, ପରୀକ୍ଷା ଭଲ ହେଇଥାଏ କିନ୍ତୁ ମନରେ ଗୋଟେ କିନ୍ତୁ। ଯାଇ ଘରେ ପହଞ୍ଚିଲି, ଠିକ୍ 2 ଦିନ ପରେ ଘରେ ଯାଇକି ପହଞ୍ଚିଲା ଜଏନିଂ ଲେଟର୍। ତେଣୁ ସିଏ ହିଁ ସବୁ ଜାଣିଛି, ତାର ବାଟ ଖୋଲିବ। ଆଉ ଯେଉଁଠି କାଳିଆ ହାତ ମାରିବ ସେଠି ଯିଏ ଯେତେ ଲାଗନ୍ତୁ ସିଏ କିଛି ହେବାର ନାହିଁ। ତେଣୁ ମୁଁ ଗୋଟିଏ ରାତିରେ ମାତ୍ର ଆସିଛି, ପ୍ରମୋସନ୍ ପାଇକି ଆସିକି ଜଏନ୍ କରିଛି ପୁରୀ ମେଡ଼ିକାଲରେ। ସେଇଟା ମୋ ପାଇଁ ସବୁଠୁ ଏବେ ପାଇଁ ବଡ଼ ଅନୁଭୂତି।
ଆଜିର ସମାଜ ଚଳଣିରେ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ କିନ୍ତୁ ସୃଷ୍ଟି ହୁଏ ମନ ଭିତରେ। ପାରିପାର୍ଶ୍ୱିକ ଅବସ୍ଥା ଦେଖିଲେ, ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟକ୍ଷ ଦର୍ଶନ ଦେଖିଲେ, ସ୍ଥିତିକୁ ଦେଖିଲେ, ଯେତେ କର୍ମ ଠିକ୍ ଥାଉ, ଯେତେ ଧର୍ମ ବିଶ୍ୱାସ ହେଲେ ମଧ୍ୟ ଏଇ ଯେଉଁ ଦୃଶ୍ୟ ଦେଖିଯାଏ, ଆଖିରେ ଯିଏ ଦେଖିଯାଏ ସେ ଭାଙ୍ଗି ପଡ଼େ, ଆଧ୍ୟାତ୍ମିକ ପ୍ରତି ମନୋଭାବ ଆଉ ରହେନି। ଆପଣ କେମିତି ତାକୁ ଦେଖି ପୁଣି ପ୍ରଭୁଙ୍କୁ ଦେଖିଛନ୍ତି, ପ୍ରଭୁଙ୍କ ମାର୍ଗକୁ ଦେଖି ସମନ୍ୱୟ କିଏ ରକ୍ଷା କଲା?
ନାଇଁ, ନିହାତି ପ୍ରଭୁଙ୍କୁ ନ ଦେଖିଲେ ତ ମୁଁ ଚାଲିପାରେନି। ମୁଁ ତ କାଳିଆ ବିନା ମାନେ ପୁରା ଅଧୁରା, ଯେ ତା ବିନା ଗୋଟିଏ ପାଦ ଆଗକୁ ପକେଇବା ମୋ ପାଇଁ କଷ୍ଟ। ତେଣୁ ଘରେ ବି ମାନେ ସମସ୍ତେ କହିଲେ କ'ଣ ହେଲା ଯେ ତୁ ଗଲୁ ଆଉ ରହିଗଲୁ। ମୁଁ ଯାଜପୁରରେ ଥିଲାବେଳେ ଘରକୁ, ଘର ପାଖରୁ ଯାଜପୁର ପାଖ, ଘର ବି ଯାଜପୁର, କିନ୍ତୁ ମୁଁ ପ୍ରତି ଶନିବାର ରବିବାର ଘରକୁ ଯାଏ। ଏଠିକି ଆସିବା ପରଠାରୁ ଆଉ ଯିବା ପାଇଁ ବି କ'ଣ ମନ ନାହିଁ କି କ'ଣ, କାଳିଆ ତାର ଅଟକେଇ ଦେଇଛି। ଘରେ ଡାକି ଡାକି ଥକିଗଲେଣି ଯେ ମୁଁ ଯାଇପାରୁନାହିଁ। ତେଣୁ ମନ ବି ହେଉନି, ଛୁଟି ପଡ଼ୁଛି, ସବୁ ହେଉଛି, କିନ୍ତୁ ଯାଇପାରୁନି। ସେ ଛୁଟି ସମୟଟା କେଉଁଠି ବାବା ମା ଜାଣିଗଲେଣି ବି ଇଏ ଥିବ ଦେଉଳ ଭିତରେ। ତେଣୁ ଦେଉଳ ଦେଉଳ ଦେଉଳ, ସେଇ କାଳିଆ ହିଁ ତାର ଟାଣିକି ଆଣୁଛି, କ'ଣ କରୁଛି କ'ଣ ନାହିଁ ସବୁ ସିଏ ହିଁ ଜାଣିଛି।
ହଁ, ଆଜିକାଲି ବ୍ୟସ୍ତବହୁଳ ଭିତରେ ଅପଥ ପଥରେ ମାନେ କୁପଥରେ ସମସ୍ତେ ଯେତେବେଳେ ଯାଉଛନ୍ତି, ବାପା ମା ଯେତେବେଳେ ଜାଣିଲେ ଯେ ମୋ ପୁଅ ଜଗନ୍ନାଥଙ୍କ ମନ୍ଦିରରେ ବୁଲୁଛି, ବାପା ମା ନିଶ୍ଚିତ ଖୁସି ହେଉଥିବେ।
ନିହାତି ବହୁତ ଖୁସି ଯେ ସେ ଯେଉଁଦିନ ଜଏନ୍ କଲି ତ ଆଗେ ବାବା ଫୋନ୍ କରି କହିଲେ, ତୋର ଜାଣିଛୁ ତୋର ଯେଉଁଠି ଭଲ ଜାଗା ସବୁଠୁ ସେଇଠି ତୋର ହେଇଯାଇଛି, ମାନେ ଏମିତି ପୁରୀ। ତ ବାପା ମା ବହୁତ ଖୁସି ଯେ ମୁଁ ପୁରୀରେ ଅଛି ବୋଲି। ସେମାନଙ୍କ ଇଚ୍ଛା ଯେ ଆସିକି ସେମାନେ ରୁହନ୍ତୁ, ଇଏ କରନ୍ତୁ, କିନ୍ତୁ ମାଆଙ୍କର ଆକ୍ଚୁଆଲି ଆର୍ଥରାଇଟିସ୍ ପ୍ରୋବ୍ଲେମ୍, ଆଣ୍ଠୁ ଗଣ୍ଠି, ସେଥିପାଇଁ ସେ ଟିକେ ଆସିବା ପାଇଁ ଶୀତ ଦିନ ସେ କିନ୍ତୁ ସବୁବେଳେ ଚାହାନ୍ତି ଯେ ଆମେ ଟିକେ ଯାଇକି ରହିକି ତୋ ପାଖରେ ସେ କାଳିଆକୁ ଦର୍ଶନ କରିବୁ।
ସେଇ କଥାଟି ଯେଉଁ ଶେଷକୁ କହିଲେ, ସେ କଥାଟି ଯେତେ ଯାହା ହେଲେ ବି ଆପଣ ପୂରଣ କରିବେ। ବାପା ମା ଚାହିଁଛନ୍ତି ପୁଅ ରହିଲା ବୁଲିଲା ମନ୍ଦିରରେ ଜଗନ୍ନାଥଙ୍କ ପାଖରେ, ଆମେ ବି ଯିବୁ, ଟିକେ ରହିବୁ ତା ପାଖରେ, କାଳିଆକୁ ଦର୍ଶନ କରିବୁ। ମାଆଙ୍କର ଯେତେ ଅସୁସ୍ଥ ଥାଉ ମହାପ୍ରଭୁଙ୍କୁ ଡାକି ବାପା ମାଆଙ୍କୁ ଆଣି ପାଖରେ ରଖି କାଳିଆଙ୍କର ଦର୍ଶନ କରି ସେ ଖୁସି ପାଇଲା ପର୍ଯ୍ୟନ୍ତ ଆପଣ ଏ ସେବା ଟିକେ କରନ୍ତୁ।
ନିହାତି ସେଇଟା ତ ମନରେ ଅଛି, ସେମାନଙ୍କୁ ଆଣିକି ରଖିକି, ମାନେ ଆକ୍ଚୁଆଲି ଜଏଣ୍ଟ ଫ୍ୟାମିଲି, ତେଣୁ ସମସ୍ତେ 4 ଜଣ ବାପା 4 ଜଣ ମା, ସମସ୍ତଙ୍କୁ ଆଣି ଏଠି ରଖି ଭଲସେ କାଳିଆ ଦର୍ଶନ କରେଇ ସେ ରହି ଭଲସେ ଅନୁଭବ ନିଅନ୍ତୁ ଯେ ଆକ୍ଚୁଆଲି କାଳିଆର ଅନୁଭୂତିରେ ଆମ ପୁଅ ଯେହେତୁ ପଡ଼ିଛି, ସେ ଆକ୍ଚୁଆଲି କେଉଁ ପ୍ରେମରେ, ମାନେ ଏମିତି କାଳିଆ ପ୍ରେମଟା କ'ଣ ଯେ ତା ଦେହରେ ସେ ପଡ଼ିକି ସେ ଆଉ ଭୁଲି ପାରୁନି କି ଛାଡ଼ି ପାରୁନି, ସେଇଟା ସେ ନିଜେ ଅନୁଭବ କରନ୍ତୁ, ସେଇଟା ବି ମୁଁ ଚାହୁଁଛି।
ହଉ, ଧନ୍ୟବାଦ ଦେବି। ବାପା ମା ଭାବୁଛନ୍ତି କାହିଁକି ଆମକୁ ଭୁଲିଗଲା ପୁଅ, ଯେତେବେଳେ ଆସିଯିବେ ସିଏ ବୁଝିଯିବେ, ସିଏ ଯେତେବେଳେ ଭୁଲିଯିବେ ସିଏ ଜାଣିବେ ଯେ ମୋ ପୁଅ ଭୁଲିଛି କି ମୋତେ ମନେ ରଖିଛି, ସେ କଥା ମନେ ରଖ।
ଆଜ୍ଞା, ନିହାତି ନିହାତି, ସେଇଟା ହିଁ।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। କେତେ ସୁନ୍ଦର ଭକ୍ତି ବିଶ୍ୱାସ ଆଉ ସୁନ୍ଦର ଅନୁଭବର କଥା। କାଳିଆଙ୍କ ପାଇଁ ସବୁ ନାଟ, କାଳିଆ ବିନା ନାଟ ନାହିଁ। ତେଣୁ ସେଇ ମହାପ୍ରଭୁଙ୍କ ପ୍ରତି ଦର୍ଶନର ଭାବ ରଖିବା, ଏ ଜୀବନକୁ ମହାପ୍ରଭୁଙ୍କ ପାଖରେ ସମର୍ପିତ ଦେବା, ତାଙ୍କରି ନାମକୁ ଜୀବନ ଥିଲା ଯାଏଁ ତୁଣ୍ଡରେ ଅନ୍ତର ଭିତରେ ରଖିବା, ହୃଦୟ ମନ୍ଦିରରେ ସେ ନାମକୀର୍ତ୍ତନ ଅହର ଜପ କରୁଥିବା। ଭକ୍ତବନ୍ଧୁ, ବ୍ରାହ୍ମ ମୁହୂର୍ତ୍ତରେ ଆମେ ଭକ୍ତମାନେ ଆମକୁ ନେଇଯାଇଛନ୍ତି ଭକ୍ତିର ସାଗର ମଧ୍ୟକୁ। ଆପଣମାନେ ମଧ୍ୟ ଆପଣ କେବଳ ଦର୍ଶନରେ ଥିଲେ, ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାରଫିଟା ନୀତି ଦର୍ଶନ କରି ପତିତ ପାବନଙ୍କର ବେଶ ଶୃଙ୍ଗାର ମଇଲମ ଏସବୁ ଦର୍ଶନ କରୁଛନ୍ତି, ଅବକାଶ ନୀତି ଦର୍ଶନ କରୁଛନ୍ତି, କିନ୍ତୁ ଭକ୍ତି ସାଗର ମଧ୍ୟକୁ ପ୍ରବେଶ କରିନଥିଲେ। ଭକ୍ତ ଯେତେବେଳେ ଆସିଗଲେ, ଭକ୍ତିର ସାଗର ଉନ୍ମୁକ୍ତ ମହାପ୍ରଭୁ କରିଦେଲେ, ସେ ଭକ୍ତିର ସାଗରରେ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିଛନ୍ତି। ବାକି ରହିଛି ସ୍ନାନ ପରେ ସୂର୍ଯ୍ୟ ଦର୍ଶନ। ଯିବା ତୀର୍ଥରାଜ ମହୋଦଧିକୁ ଯିବା। ସେଇ ତୀର୍ଥରାଜ ମହୋଦଧି ସମୁଦ୍ର କୂଳରେ ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ପ୍ରାପ୍ତି ହେବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଅଭିନବ ପ୍ରୟାସ। ସେଇ ମାଧ୍ୟମରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା, ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିବା, କିନ୍ତୁ ପାରମ୍ପରିକ ଭଜନ ସହିତ ସମୁଦ୍ର କୂଳକୁ ଯିବା। ଏପଟେ ପତିତ ପାବନଙ୍କୁ ଦର୍ଶନ କରୁଥିବା, ଭଜନକୁ ଅନ୍ତର ଭିତରେ ଧ୍ୟାନ ମନ୍ତ୍ର ଜପ କରୁଥିବା, ପହଞ୍ଚିଯିବା କେତେବେଳେ ତୀର୍ଥରାଜ ମହୋଦଧି କୂଳରେ ଆପଣ ବି ବିଶ୍ୱାସ କରିପାରିବେ ନାହିଁ। ଆସନ୍ତୁ ଯିବା ସେଇ ତୀର୍ଥରାଜ ମହୋଦଧିର ପବିତ୍ର ସ୍ଥାନକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।